ପ୍ରଭୁ ଚିଦ୍ଘନ ଚିଦାନନ୍ଦ ଚିନ୍ମୟାନନ୍ଦ, ଯାହାର ଦେଉଳ ବଡ଼ ଦେଉଳ, ଯାହାର ସିଂହାସନ ରତ୍ନ ସିଂହାସନ, ଯାହାର ଆଖି ଚକାଆଖି, ଯାହାର ଭୁଜ ବଳିଆର ଭୁଜ, ଯାହାର ଚକ୍ର ନୀଳଚକ୍ର, ଯାହାର ବାନା ପତିତ ପାବନ ବାନା, ଯାହାର ବୃକ୍ଷ କଳ୍ପବୃକ୍ଷ, ଯାହାର ଖମ୍ବ ଗରୁଡ଼ ଖମ୍ବ, ଯାହାର ଗଣା ପାଟଗଣା, ଯାହାର ବଜାର ଆନନ୍ଦ ବଜାର, ଯାହାର ପ୍ରସାଦ ମହାପ୍ରସାଦ, ଯାହାର କବଚ ବାଇଶି କବଚ, ଯାହାର ଦ୍ୱାର ସିଂହଦ୍ୱାର, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ବାଲି ଶରଧା ବାଲି, ସେ ଜଗତର ନାଥ ଜଗନ୍ନାଥଙ୍କର ଅଭୟଚରଣାରବିନ୍ଦ ତଳେ ଦୀନହୀନ କିଞ୍ଚନ ଅନନ୍ତ କୋଟି ପ୍ରଣାମ। ମୋର ପରମ ପୂଜ୍ୟ ନିତ୍ୟ ସ୍ମରଣୀୟ ଶ୍ରୀ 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 ଗୁରୁଦେବଙ୍କର ଅଭୟଚରଣାରବିନ୍ଦ ତଳେ ଦୀନହୀନ କିଞ୍ଚନ ଅନନ୍ତ କୋଟି ପ୍ରଣାମ। ପ୍ରଭୁ ବଳଭଦ୍ର ଭଗବାନ, ସୁଭଦ୍ରା ମୈୟା, ଚକ୍ରରାଜ ସୁଦର୍ଶନ, ରତ୍ନ ସିଂହାସନ ସତ୍ତାବରଣଙ୍କର ପାଦ ପଦ୍ମରେ ଏ ଦୀନହୀନ କିଞ୍ଚନ ଅନନ୍ତ କୋଟି ପ୍ରଣାମ। ପ୍ରଭୁ ରାଘବେନ୍ଦ୍ର ସରକାର, ମା ଜାନକୀ ମହାରାଣୀ, ଲକ୍ଷ୍ମଣଲାଲ, ଭରତଲାଲ, ଶତ୍ରୁଘ୍ନଲାଲ, ପରମ ପୂଜ୍ୟ ବୀର ଆଞ୍ଜନେୟ, ପ୍ରଭୁ ରସରସ ରସିକେନ୍ଦ୍ର ମୌଳି ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର ଭଗବାନ, ମା ରାଧାରାଣୀଙ୍କର ଅଭୟଚରଣାରବିନ୍ଦ ତଳେ ଦୀନହୀନ କିଞ୍ଚନ ଅନନ୍ତ କୋଟି ପ୍ରଣାମ। ସନ୍ଥ ଶିରୋମଣି କବିକୁଳ ଚୂଡ଼ାମଣି ଶ୍ରୀ ରାମଚରିତ ମାନସ ମହାଗ୍ରନ୍ଥର ସ୍ରଷ୍ଟା ଗୋସ୍ୱାମୀ ତୁଳସୀଦାସ ମହାରାଜ, ଆଦିକବି ବାଲ୍ମୀକି ମହାମୁନି ଶ୍ରୀ ବ୍ୟାସ ମହାରାଜଙ୍କର ଅଭୟଚରଣାରବିନ୍ଦ ତଳେ ଏ ଦୀନହୀନ କିଞ୍ଚନ ଅନନ୍ତ କୋଟି ପ୍ରଣାମ। ଏବଂ ଏହି ସ୍ଥାନର ସମସ୍ତ ପୀଠେଶ୍ୱର ଏବଂ ପୀଠେଶ୍ୱରୀଙ୍କର ପାଦ ପଦ୍ମରେ ଦୀନହୀନ କିଞ୍ଚନ ଅନନ୍ତ କୋଟି ପ୍ରଣାମ। ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଅର୍ଥଦାତା, ଶ୍ରମଦାତା, ସମୟଦାତା, ସମସ୍ତ ଉଦ୍ୟୋକ୍ତା, ସହଯୋଗକର୍ତ୍ତା ଏବଂ ମୋ ସହିତ ସାହାଯ୍ୟ କରୁଥିବା ଗାନ୍ଧର୍ବ ବିଦ୍ୟାରେ ନିପୁଣ ବିଦ୍ୟାର୍ଥୀ ମାନେ, ସମସ୍ତ ହରିକଥା ବ୍ୟାସ ସୁଧୀ ସଜ୍ଜନ ମଣ୍ଡଳୀ, ଜ୍ଞାତରେ ବା ଅଜ୍ଞାତରେ, ଦୃଶ୍ୟରେ ବା ଅଦୃଶ୍ୟରେ, ଯେଉଁମାନେ ଯେଉଁଠାରେ ହରିକଥା ଶ୍ରବଣ କରୁଛନ୍ତି, ସଭିଙ୍କୁ ସିଆ ରାମମୟ ସବୁ ଜଗ ଜାନି କରଉଁ ପ୍ରଣାମ ଜୋରି ଯୁଗ ପାନି। ଏହି ନ୍ୟାୟରେ ଆପଣମାନଙ୍କର ପାଦର ଧୂଳିକୁ ମଥାର ମଳି କରି ଏ ହରିକଥା ସେବିକା ଆପଣମାନଙ୍କ ହରିକଥାରେ କିଛି ସମୟ ନିୟୋଜିତ କରିବାରେ ପ୍ରୟାସ କରିବ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ହେଉଛି ନବାନ୍ନ ପାରାୟଣର ଚତୁର୍ଥ ସନ୍ଧ୍ୟା। ଭଗବାନ ରାମଙ୍କର ବନବାସର ପ୍ରସଙ୍ଗ, କିନ୍ତୁ ଆମର ପ୍ରଭୁଙ୍କର ପ୍ରସଙ୍ଗ ଟିକେ ପଛରେ ଅଛନ୍ତି। ତ ସୁଧୀ ସଜ୍ଜନ ମଣ୍ଡଳୀ, ଯୋଉ ପୁଅର ଯୋଗ, ଲଗ୍ନ, ଗ୍ରହ, ବାର, ତିଥି, ନକ୍ଷତ୍ର ସବୁ ଜନ୍ମ ବେଳେ ଠିକ ଥିଲା ନା ଭୁଲ ଥିଲା? ରାମଚନ୍ଦ୍ରଙ୍କ ଜନ୍ମ ସମୟକୁ ଗୋସ୍ୱାମୀ ତୁଳସୀଦାସ କଲମ କରୁଛନ୍ତି, ଯୋଗ ଲଗ୍ନ ଗ୍ରହ ବାର ତିଥି ସକଲ ଭये ଅନୁକୂଳ, ଚରରୁ ଅଚର ହରଷ ଜୁଟ ରାମ ଜନ୍ମ ସୁଖ ମୂଳ, ରାମ ଜନ୍ମ ସୁଖ ମୂଳ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ତ ପୁଅର ଜନ୍ମ ବେଳ ଭଲ ଅଛି, ଯୋଗ, ଲଗ୍ନ, ଗ୍ରହ, ବାର, ତିଥି, ନକ୍ଷତ୍ର ସବୁ ଭଲ ଥିଲା। ଭୁଲ କୋଉଠି ହେଲା ଯେ ସେ ପୁଅକୁ 14 ବର୍ଷ ବନବାସ ମିଳିଲା? କହିଲେ 14 ବରଷ ବନବାସ ହେଲା, 14 କାରଣ କୈକେୟୀ ଖୋଜିଲା। କୈକେୟୀ ମା 14 କାରଣ ଖୋଜିଲା। କହିଲା ଗୋଟେ କାରଣରେ ରାମକୁ ବନବାସ ଦେଲେ ଠିକ ହବନି, ରାମକୁ ବନବାସ ଦେବାର 14 କାରଣକୁ ନେଇ କୈକେୟୀ ମା 14 ବର୍ଷ ପାଇଁ ବନବାସ ମାଗିଥିଲେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଜନ୍ମ ସମୟ ଯଦି ଠିକ ରହିଲା, ଭୁଲ ରାମଚନ୍ଦ୍ରଙ୍କର କୋଉଠି ହେଲା ଯେ ରାମକୁ 14 ବର୍ଷ ବନବାସ ମିଳିଲା? ବାହାଘର ବେଳେ ରାମଙ୍କର ଭୁଲ ହେଇଗଲା, ଜନ୍ମ ବେଳେ ସବୁ ଠିକ ଥିଲା। ଆଚ୍ଛା, ମା ମାନେ ସବୁ କହିଲେ ମୋ ପିଲା ପୁଅଟା ପିଲାଦିନୁ ଭଲ ଥିଲା, ବାହାଘର ପରେ ବିଗିଡ଼ିଗଲା ନା ନାଇଁ? ରାମଚନ୍ଦ୍ରଙ୍କର ପିଲାଦିନୁ ସବୁ ଠିକ ଥିଲା, ଯୋଉଦିନ ବାହାଘର ହେଲା ସେଇଦିନ ଅସୁବିଧା ହେଲା, ଯୋଉଥିପାଇଁ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିଲା। ବାହାଘର ବେଳେ କ'ଣଟା ଭୁଲ ହେଲା ଯେ ଯୋଉଥିପାଇଁ ରାମଙ୍କୁ ବନବାସ ଯିବାକୁ ପଡ଼ିଲା? ତ ସୁଧୀ ସଜ୍ଜନ ମଣ୍ଡଳୀ, ଜାନକୀଙ୍କ ପରି ଧର୍ମପତ୍ନୀ ପାଇ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ପୁଣି 14 ବର୍ଷ ବନବାସ ହୋଇଥିଲା। ତ ଭଗବାନଙ୍କର ଜନ୍ମ ପ୍ରସଙ୍ଗରୁ ଆମେ ଆଜି ଆରମ୍ଭ କରିବା। ଭଗବାନଙ୍କର ଜନ୍ମ ପ୍ରସଙ୍ଗ ବାକି ଅଛି। ଜନ୍ମ ମହୋତ୍ସବ, ଭଗବାନ ପ୍ରକଟ ହେବେ। ତ ଅପୂର୍ବ ସୁନ୍ଦର ଭଗବାନ କୋଟି କୈବଲ୍ୟନାଥ ଅଯୋଧ୍ୟା ନଗରୀରେ ପ୍ରକଟ ହେବେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଅଯୋଧ୍ୟା ନଗରୀ ହେଉଛି ଧନ୍ୟ। କହିଲେ ଏକେ ତ ଅଯୋଧ୍ୟା ନଗରୀ ରାଣୀ ଦେବସଭା ମଧ୍ୟେ ଯେହ୍ନେ ଇନ୍ଦ୍ରାଣୀ, ଏକେ ତ ଅଯୋଧ୍ୟା ନଗରୀ ରାଣୀ ଦେବସଭା ମଧ୍ୟେ ଯେହ୍ନେ ଇନ୍ଦ୍ରାଣୀ, ସିନ୍ଧୁ ବକ୍ଷେ ଯଥା ରମା ସୁନ୍ଦରୀ ସରଜୁ ଅଙ୍କରେ ଦିବ୍ୟ ନଗରୀ, ସରଜୁ ଅଙ୍କରେ ଦିବ୍ୟ ନଗରୀ। ଅଯୋଧ୍ୟା ନଗରୀ କେତେ ସୁନ୍ଦର ନଗରୀ, ଯୋଉ ନଗରୀରେ ଅଯୋଧ୍ୟାରେ ରାଜା ଦଶରଥ ସ୍ୱୟଂ ରାଜତ୍ୱ କରୁଛନ୍ତି। ରାଜା ସତ୍ୟସନ୍ଥ, ସତ୍ୟସନ୍ଧ ରାଜା। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ରାମଙ୍କର ବନବାସ ହେବ। ଆମେମାନେ ସମସ୍ତେ ଜାଣିଛେ ସୀତା ହରଣ ହେଇଥିଲେ ନା ନାଇଁ? କୌଶଲ୍ୟା ହରଣ କିଏ ଜାଣିଛନ୍ତି?
କୌଶଲ୍ୟା ଦିନେ ହରଣ ମଧ୍ୟ ହେଇଥିଲେ। କହିଲେ, ଶାଶୁକୁ ଚୋରାଇ ନେଇଥିଲା ଯିଏ ବୋହୂକୁ ଚୋରାଇଲା, ଆଉ ଶାଶୁକୁ ଚୋରାଇ ନେଇଥିଲା ଯିଏ ବୋହୂକୁ ଚୋରାଇ ଦେଲା, ଆଉ ବୋହୂକୁ ଚୋରାଇ ପୁଣି ସେହି ଜୀବ ଅଳ୍ପ ବୟସେ ମଲା, ଆଉ ବୋହୂକୁ ଚୋରାଇ ସେହି ରାକ୍ଷସ ଯେ ଅଳ୍ପ ବୟସେ ମଲା। ସୀତାଙ୍କୁ ଯେଉଁ ରାବଣ ଚୋରି କରିଥିଲା, କୌଶଲ୍ୟାଙ୍କୁ ବି ସେଇ ରାବଣ ଚୋରି କରିଥିଲା। ତ ସୀତାଙ୍କୁ ସିନା ଚୋରି କଲା, କୌଶଲ୍ୟାଙ୍କୁ କାହିଁ ଚୋରି କଲା? ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ରାମ ଜନ୍ମ ହେଉଛନ୍ତି। ରାବଣ ମନ ମନ ଭାବୁଛି, ହଉ ବଡ଼ ହଉ, ତା କଥା ମୁଁ ଟିକେ ବୁଝିବି। ରାବଣ ଦିନେ ବସିଥିଲା, ତାର ହାତରେଖା ଦେଖିଲା। ହାତରେଖା ଦେଖି ଭାବିଲା, ପ୍ରଭୁ, ମୋର ମୃତ୍ୟୁର କାରଣ କିଏ ସେ ହବ? ରାବଣ ମହାଜ୍ୟୋତିଷ, ମହାଜ୍ଞାନୀ। ତ ରାବଣ ପରି ବୀର, ଗୋଟିଏ କଥା ସବୁବେଳେ ଚିନ୍ତା କରିଥିବେ, ରାବଣ ଚାଲୁଥିଲେ ପୃଥିବୀ କମ୍ପୁଥିଲା। ଏତେ ବଡ଼ ବୀର 56 ଗଣ୍ଡାକୁ ବର ଆଣି 14 ଗଣ୍ଡା ଯୁଗରେ ମରିଗଲା। ସେଥିପାଇଁ ଭାଗବତ କଲମ କଲେ, ତାମସ ଗୁଣ ଯେ ବହନ୍ତି, ଆୟୁଷ ଥାଇ ସେ ମରନ୍ତି। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ବୋଲେ ସଚିଦାନନ୍ଦ ଭଗବାନ। ତ ରାବଣ ହସ୍ତରେଖା ଦେଖୁଛି, ତାର ହସ୍ତରେଖାରୁ ଦେଖିଲା ଯେ ଦଶରଥ ଔରସରୁ ଯୋଉ ପୁତ୍ର ଜନ୍ମ ହବ, ସେ ପୁତ୍ର ମୋ ମୃତ୍ୟୁର କାରଣ ହେବ। ତ ରାବଣ ଚିନ୍ତା କଲା, ଦଶରଥ ଔରସରୁ ଯେ ଜନ୍ମ ହେବ, ସିଏ ମୋ ମୃତ୍ୟୁର କାରଣ ହେବ। ଆଉ ମୋତେ ମାରିବ କିଏ? ନା ଯିଏ କୌଶଲ୍ୟା ଗର୍ଭରୁ ଜନ୍ମ ହେବ, ସିଏ ମୋତେ ମାରିବ। କୌଶଲ୍ୟା ଗର୍ଭରୁ ଯିଏ ଜନ୍ମ ହେବ, ଦଶରଥଙ୍କ ଔରସରୁ ଯିଏ ଜନ୍ମ ହେବ, ସିଏ ମୋ ମୃତ୍ୟୁର କାରଣ ହେବ। କୌଶଲ୍ୟା ଗର୍ଭରୁ ଯେଉଁ ପୁଅ ଜନ୍ମ ହେବ, ସେ ପୁଅ ମୋତେ ମାରିବ। ତ ରାବଣ ଚିନ୍ତା କଲା, ଦଶରଥର ଔରସକୁ ହରଣ କରିଦେବି, କୌଶଲ୍ୟାଟାକୁ ମାରିଦେବି। ଗଲା, କାମ ଛିଡ଼ିଲା। ନା ପୁଅ ଜନ୍ମ ହେବ, ନା ମୋ ମୃତ୍ୟୁର କାରଣ ଜନ୍ମ ହେବ, ନା ମୋତେ କିଏ ମାରିବାକୁ ଜନ୍ମ ହେବ। କଂସ ମଧ୍ୟ ଦିନେ ଭାବିଥିଲା, ଦେବକୀକି ମୂଳରୁ ମାରିଦେବି, ତା ପୁଅ ଜନ୍ମ ହେବନି କି ମୋତେ ମାରିପାରିବ ନାହିଁ। ମଣିଷ ସବୁଦିନ ବଞ୍ଚିବା ପାଇଁ ବାଟ ଖୋଜୁଛି, କିନ୍ତୁ ମରଣର ବାଟ ତିଆରି ଦେଇ ବସୁଛି। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ରାବଣ ଦଶରଥଙ୍କ ପାଖରୁ ତାଙ୍କର ପୁରୁଷାର୍ଥ ବା ବୀର୍ଯ୍ୟକୁ ମାଗି ନେଇ ଆସିଥିଲା, ଯାହାକୁ ନିକଷା ଖାଇଥିଲା, ଯାହା ଗର୍ଭରୁ ଜନ୍ମ ହେଇଥିଲେ କିଏ ସେ? ବିଭୀଷଣ ମହାରାଜ ବୋଲି। ଇଏ ହେଉଛନ୍ତି ଦଶରଥଙ୍କ ଔରସରୁ ଜନ୍ମ ହେଇଥିବା ପୁଅ, ରାବଣ ମୃତ୍ୟୁର କାରଣ। କପାଳରେ ଯେଉଁଟା ଲେଖି ଦେଇଛନ୍ତି ବିଧାତା, ସେଇଟାକୁ କେହି କାଟିପାରିବେ ନାହିଁ। ରାବଣ ଶତ ଚେଷ୍ଟା କରି ମଧ୍ୟ ମୃତ୍ୟୁର କାରଣକୁ କାଟି ପାରିଲା ନାହିଁ। ଯଦି ବିଭୀଷଣ ନଥାନ୍ତା, ରାବଣ ମୃତ୍ୟୁର କାରଣ ଭେଦ କେହି ବତେଇ ନଥାନ୍ତେ। ବିଭୀଷଣ ହିଁ ରାବଣ ମୃତ୍ୟୁର କାରଣ, ଯିଏ ଦଶରଥଙ୍କ ଔରସର ପୁତ୍ର ସନ୍ତାନ। ତ କୌଶଲ୍ୟା ଗର୍ଭରୁ ଜନ୍ମ ହେବ। ରାବଣ ଦିନେ ଗୁରୁ ବ୍ରହ୍ମାଙ୍କ ପାଖରେ ପାଠ ପଢ଼ୁଥିଲା। ପାଠ ପଢ଼ିବା ସମୟରେ ଗୁରୁ ବ୍ରହ୍ମା କହିଲେ, ପୁଅରେ, ଆଜି ପାଠପଢ଼ା ଟିକେ ବନ୍ଦ କରେ। ନା କାହିଁକି? ନା ଆଜି ଗୋଟେ ବାହାଘରକୁ ମୋର ଯିବାର ଅଛି। କହିଲେ, କେଉଁ ବାହାଘର ଭୋଜି ଖାଇବାକୁ ଯିବାକୁ ଅଛି? ନା ତୋତେ ଯିଏ ମାରିବ ତା ପୁଅ, ତା ମାଆର ଆଜି ବାହାଘର ହେଉଛି। କହିଲେ, ମୋତେ କିଏ ମାରିବ? କାହାର ମା ବାହାଘର ହେଉଛି? ନା ତୋତେ ଯେଉଁ ମା ପୁଅ ମାରିବ, ତା ମା ଆଜି ବାହା ହେଉଛି। କୌଶଲ୍ୟାଙ୍କର ଦଶରଥଙ୍କର ଆଜି ବାହାଘର, ମୁଁ ସେ ବାହାଘରରେ ଉପସ୍ଥିତ ହେବାକୁ ଯାଉଛି। ରାବଣ କହିଲା, ଆଜ୍ଞା, ଆପଣ ବାହାଘର ଦେଖି ଯାଆନ୍ତୁ, ମୁଁ ବାହାଘର ଭାଙ୍ଗିବାକୁ ଯିବି। ଆପଣ ବାହାଘର କରିବାକୁ ଗଲେ ମୁଁ ବାହାଘର ଭାଙ୍ଗିବାକୁ ଯିବି। ତ ବାହାଘର କରିବା ପାଇଁ କିଛି ଲୋକ ଯାଆନ୍ତି, ବାହାଘର ଭାଙ୍ଗିବା ପାଇଁ ମଧ୍ୟ କିଛି ଲୋକ ଯାଆନ୍ତି। ରାବଣ କହିଲା, ଦେଖିବା ଆଜି କେମିତି ତମେ କୌଶଲ୍ୟାର ବାହାଘର କରିବ, ମୁଁ ଥାଉ ଥାଉ ଦେଖିବା କେମିତି କୌଶଲ୍ୟା ଆଜି ବାହା ହେଉଛି। ରାବଣ ମଧ୍ୟ ଗୋଟିଏ ବ୍ରାହ୍ମଣ ବେଶରେ ଗଲା, କୌଶଲ୍ୟାଙ୍କୁ ପେଡ଼ି ଭିତରେ ଭର୍ତ୍ତି କରିକିରି କୌଶଲ୍ୟାଙ୍କୁ ଗୋଟେ ଚୋରି କରି ନେଇ ଆସିଲା। କେତେବେଳେ ନା ବର ଯେତେବେଳେ ବରଯାତ୍ରୀ ଧରି ଦାଣ୍ଡରେ ବୁଲେ, ବରକୁ ଦେଖିବା ପାଇଁ ସମସ୍ତେ ବାହାରକୁ ଆସନ୍ତି ନା କନ୍ୟାକୁ ଜଗିକି ବସନ୍ତି? କନ୍ୟାକୁ ଘର ଭିତରେ ଛାଡ଼ି ଦେଇ ସମସ୍ତେ ବରକୁ ଦେଖିବାକୁ ଦାଣ୍ଡକୁ ପଳେଇ ଆସନ୍ତି। ଯେମିତି ବରକୁ ଦେଖିବା ପାଇଁ ଦାଣ୍ଡକୁ ପଳେଇ ଆସିଛନ୍ତି, କନ୍ୟାକୁ ଧରି ରାବଣ ଫେରାର ହେଇଗଲା। ଯେତେବେଳେ କନ୍ୟାକୁ ଧରି ରାବଣ ବାସ୍କେଟ ଭିତରେ ଭରି କରି ନେଇ ଚାଲିଗଲା, ସମୁଦ୍ର ଭିତରେ ମହାତିମି ବଳ ଗୋଟିଏ ତିମି ଥିଲା। ସେ ତିମି ମାଛ କହିଲା, ଇଏ କନ୍ୟାଟାକୁ ତୁ ଗିଳିଦିଏ, ବାସ୍କେଟ ସହିତ ସବୁ ଗିଳିକି ତୋ ଭିତରେ ହଜମ କରିଦିଏ। ତିମି ମାଛ କୌଶଲ୍ୟାକୁ ପେଟ ଭିତରେ ଭର୍ତ୍ତି କରିଦେଲା, ବାସ୍କେଟ ସହିତ ଗିଳିଦେଲା। ରାବଣ ଗଲା, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ ଖିମ୍ପାଙ୍କଳି। ଆଜି କୌଶଲ୍ୟା ମଲା। କୋଉଠି ମଲା? କହିଲେ, କୌଶଲ୍ୟା ପଶିଛି ସମୁଦ୍ର ଗର୍ଭରେ, ତିମି ମାଛର ଉଦରେ ଲୋ ବଉଳ, ତିମି ମାଛ ଉଦରେ। ରାବଣ ଶୋଇଛି କନକ ନଗରେ, ରାବଣ ଶୋଇଛି କନକ ନଗରେ, ଦଶରଥ ବିଭା ବେଦୀ ତଳେ ଘରେ, ଦଶରଥ ବିଭା ବେଦୀ ତଳେ ଘରେ। ଏପଟେ ବର।
କନ୍ୟାକୁ ଖୋଜିଲେ। ଦଶରଥ ବେଦୀ ଉପରେ ପ୍ରଥମ ଥର ବସି ପଡ଼ିଲାଣି। ପୁଅ ଆଗେ ପ୍ରଥମ ଥର ବେଦୀ ଉପରେ ବସିବ ନା ଝିଅ ବସିବ? ପ୍ରଥମ ବରଣକୁ ପୁଅ ବସିବ। ତ ପୁଅ ଯେତେବେଳେ ବେଦୀ ଉପରେ ବସିଛି, ଏପଟେ କନ୍ୟାକୁ ଆଣ ବୋଲି ବ୍ରାହ୍ମଣ କହିଲେ। କନ୍ୟା ଘର ଖୋଜିଲା ବେଳକୁ କନ୍ୟା ନାହିଁ। ଦଶରଥ ବେଦୀ ଉପରେ ବସିଛନ୍ତି, କୌଶଲ୍ୟା ଘରେ ନାହାନ୍ତି। ସମସ୍ତେ ଆସିଗଲେ ହେଇଠି। ଦଶରଥଙ୍କର ସାଥୀ ସାଙ୍ଗମାନେ ଯିଏ ଥିଲେ ମନ୍ତ୍ରୀ ପାଟପଟାରେ, ଆଜ୍ଞା, କନ୍ୟା କୁଆଡ଼େ ଫେରାର। ତ ବର ବେଦୀ ଉପରେ ବସିଥିବ, ବର କ'ଣ ଭାବିବ? ହେ, ମୋତେ ବେଦୀ ଉପରେ ଛାଡ଼ି ଦେଇ କନ୍ୟା ଫେରାର ହେଇଗଲା, ମୁଁ ଏମିତି କେମିତି ରାଜକୁମାରଟିଏ ଯିଏ ମୋତେ କନ୍ୟା ବେଦୀ ଉପରେ ଛାଡ଼ି ଦେଇ ପଳେଇଗଲା। ଦଶରଥ ମନେ ମନେ ଭାବିଲେ, ଛାଡ଼, ମୁଁ ପ୍ରଥମ ଥର ଗୋଟିଏ କନ୍ୟାକୁ ବିବାହ କରିବା ପାଇଁ ଆସିଲି, ମୋ ଜୀବନ ଧିକ, କନ୍ୟା ମୋତେ ବେଦୀ ଉପରେ ଛାଡ଼ି ଦେଇ ପଳେଇଲା, ମୁଁ ଆଉ କାହିଁକି ବଞ୍ଚିବି? ତ ଦଶରଥ ରାଜା ବେଦୀ ଉପରୁ ଉଠିକି ପଳେଇଲେ। ତ ଅପମାନକୁ ସହି ନପାରି ଦଶରଥ ମଧ୍ୟ ବେଦୀ ଉପରୁ ଉଠି ପଳେଇଲେ। କୌଶଲ୍ୟା ଇଆଡ଼େ ସମୁଦ୍ର ଗର୍ଭରେ ତିମି ମାଛ ପେଟରେ ଅଛନ୍ତି। ଦଶରଥ ବେଦୀରୁ ଉଠି ପଳେଇଲେ। ରାବଣ କହିଲା, ଗୁରୁଙ୍କୁ ବ୍ରହ୍ମାଙ୍କୁ ପଚାରିଲା, ଆଜ୍ଞା, ବାହାଘର କେମିତି କରିବେ? କନ୍ୟା ମଲାଣି, ବର ଯାଇ କୁଆଡ଼େ ଘର ଛାଡ଼ି ପଳେଇଲାଣି, ଆଉ ବାହାଘର ହବ ନା ପୁଅ ଜନ୍ମ ହବ? ତ ଦଶରଥ ଆଜି ଚିନ୍ତା କରୁଛନ୍ତି, ମୁଁ କେଉଁଠି ମରିବି, କେଉଁଠି ମରିବି? କହିଲେ, ସମୁଦ୍ରକୁ ପଳେଇଲେ ଯଦି ବୁଡ଼ିକି ମରିଯିବି, ମୋତେ ଆଉ ଖୋଜିଲେ କେହି ପାଇବେ ନାହିଁ। ଆଉ କେଉଁଠି ମଲେ ସିନା ମୋତେ ଖୋଜି ଆଣିବେ। ସମୁଦ୍ର ଭିତରକୁ ମୁଁ ଯାଉଛି ମରିବାକୁ ଯିବି। ତ କୌଶଲ୍ୟା ଯେଉଁ ସମୁଦ୍ର ଭିତରେ ପଡ଼ିଛନ୍ତି, ଦଶରଥ ମଧ୍ୟ ସେଇ ସମୁଦ୍ରକୁ ମରିବାକୁ ଧାଇଁ ଯାଉଛନ୍ତି। ବଶିଷ୍ଠ ପଛେ ପଛେ ଗୋଡ଼େଇଛନ୍ତି। କହିଲେ, କୂଳଗୁରୁ ଯେହେତୁ ଜୀବନ ରକ୍ଷା କରିବା ଗୁରୁଙ୍କ କାମ ହେଲା ଜୀବକୁ ଉଦ୍ଧାର କରିବା ବା ଶିଷ୍ୟର ଉଦ୍ଧାର ମାର୍ଗକୁ ଦେଖେଇବା। ବଶିଷ୍ଠ କହୁଛନ୍ତି, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ି ଗଲେ। ହେ ଦଶରଥ, ବୁଝି ବିଚାରି କାମ କର। କନ୍ୟା କୁଆଡ଼େ ଯାଇଛି, ତମକୁ ଛାଡ଼ିକି ଯାଇଛି, ତାକୁ କିଏ ନେଇଯାଇଛି, ଏ କଥା ଟିକେ ବୁଝିବାକୁ ଚେଷ୍ଟା କର। ଦଶରଥ ବୁଝୁନାହାନ୍ତି, ଆଗେ ଆଗେ ଧାଇଁଛନ୍ତି। ବଶିଷ୍ଠ ତାଙ୍କୁ ବୁଝେଇ ବୁଝେଇ ଯାଉଛନ୍ତି। ତ ଏହି ସମୟରେ ଭଗବାନ ବିଚାର କରୁଛନ୍ତି, ରାବଣ ଯଦି ମୋ ମାଆକୁ ସମୁଦ୍ର ଭିତରେ ମାରିଦେବ, ତାହେଲେ ମୁଁ ଥାଉ ଥାଉ ମୋ ମା ମରିଗଲା, ଆଉ ସଂସାରରେ ମା ପୁଅର ସମ୍ପର୍କ କିଛି ରହିବ ନାହିଁ। ଭଗବାନ ମଧ୍ୟ ଗୋଟିଏ ମାୟା କଲେ, ବିଶାଳ ତିମି ମାଛ ହେଇ ପୁଣି ସମୁଦ୍ର ଭିତରେ ପ୍ରବେଶ। ଭଗବାନ ନିଜ ସ୍ୱରୂପକୁ ଧାରଣ କଲେ। କହିଲେ, ମୀନ ରୂପ ଧରି ପ୍ରଭୁ ନର ହରି, ମୀନ ରୂପ ଧରି ପ୍ରଭୁ ନର ହରି, ସମୁଦ୍ର ଗର୍ଭକୁ ଗଲେ ଲୋ ବଉଳ, ସମୁଦ୍ର ଗର୍ଭକୁ ଗଲେ। ଯେଉଁ ତିମି ମାତା କୌଶଲ୍ୟା ଗିଳିଲା, ଯେଉଁ ତିମି ମାତା କୌଶଲ୍ୟା ଗିଳିଲା, ଉଗାଳି ବାଜେ ଗୋଡ଼ାଇଲେ ସଖିଲୋ, ଉଗାଳି ତାକୁ ଗୋଡ଼ାଇଲେ। ତ ଭଗବାନ ମଧ୍ୟ ବିରାଟ ମୀନ ରୂପ ଧାରଣ କଲେ ଏବଂ ସେ ତିମି ମାଛ, ରାବଣ ଯେଉଁ ତିମି ମାଛକୁ ସମୁଦ୍ର ଭିତରେ ପାଳିକି କୌଶଲ୍ୟାଙ୍କୁ ଗିଳିବାକୁ ଦେଇଥିଲା, ତାକୁ ଗୋଡ଼େଇବାକୁ ଲାଗିଲେ। ତ ଇଏ ବିରାଟ ତିମି ମାଛକୁ ଦେଖିକି ରାବଣର ତିମି ମାଛ ପେଟ ଭିତରେ ଭର୍ତ୍ତି କରିଥିବା ବାସ୍କେଟଟାକୁ ବାନ୍ତି କରିକି କାଢ଼ିଦେଲା, ଆଉ ପେଟ ଭିତରେ ରଖିପାରିଲା ନାହିଁ। ସେ ସମୁଦ୍ର ଲହଡ଼ି ଭିତରେ ଭାସି ଭାସି ଆସି ସେ ବାସ୍କେଟଟି କୂଳରେ ଲାଗିଛି। ଦଶରଥ ସେଇପଟକୁ ଧାଇଁ ଧାଇଁ ଯାଉଛନ୍ତି ଆତ୍ମହତ୍ୟା କରିବା ପାଇଁ। ଦଶରଥ ଦେଖିଲେ ଗୋଟେ ବାସ୍କେଟ ଭିତରେ ନାଲି ନାଲି ଲୁଗା ପିନ୍ଧିଥିବା, କନ୍ୟା ବେଶରେ ସଜ ହୋଇଥିବା କିଏ ଜଣେ ନାରୀଟିଏ କ'ଣ ଦେଖା ଯାଉଛି। ବଶିଷ୍ଠଙ୍କର ଦଶରଥଙ୍କର ଯାଇ ବାସ୍କେଟ ପାଖରେ ପହଞ୍ଚିଲା ବେଳକୁ ଗୋଟିଏ କନ୍ୟାଟିଏ ବଧୂ ବେଶରେ ଅଚେତ ଅବସ୍ଥାରେ ସମୁଦ୍ର କୂଳରେ ବାସ୍କେଟ ଭିତରେ ଅଧା ବାହାରିକି ଅଧା ଭିତରେ ଅଛି ପଡ଼ିଛି। ତ ବଶିଷ୍ଠ ଯେତେବେଳେ ଚେତା ଫେରେଇକି ପଚାରିଲେ, ମା, ତମେ କିଏ? ନା, ମୁଁ କୋଶଳ ରାଜକୁମାରୀ କୌଶଲ୍ୟା, ମୋର ବାହାଘର ଥିଲା, ମୁଁ ଏଠି କେମିତି ଆଇଲି ମୁଁ ବି ଜାଣି ନାହିଁ। ତ ବଶିଷ୍ଠ କହିଲେ, ଆଉ କନ୍ୟା ତ ଏଇଠି, ବର ତ ଏଇଠି, ଆଉ ବେଦୀ କାହିଁ ଖୋଜିବା, ଏଇଠି ବାହାଘର କରିଦେବା। ତ ଦଶରଥ କୌଶଲ୍ୟାଙ୍କର ବାଟରେ ବାହାଘର ବଶିଷ୍ଠ କରିଦେଲେ। ରାବଣକୁ ଡାକି ବ୍ରହ୍ମା ପଚାରିଲେ, ବାପରେ, ଏଥର ବାହାଘର ସରିଗଲା, ତୋତେ ଯିଏ ମାରିବ ସେ ଏଥର ଜନ୍ମ ହେବାର ବାଟ ବାହାରି ପଡ଼ିଲା। ରାବଣ କହିଲା, କିଏ ମାଇଲ, କିଏ ବଞ୍ଚେଇଲା ତାକୁ? ରାବଣ ପଚାରିଲା ତିନି ମାଛକୁ ଯାଇ ଶୋଇପଡ଼ିଥିଲା, ଉଠିକି କହିଲା, କିରେ, ତୁ ମୁଁ ଯାହା ଗିଳିବାକୁ ଦେଇଥିଲି କ'ଣ କଲୁ? ନା ଆଜ୍ଞା, ବାନ୍ତି କରିଦେଲି। କହିଲେ, ତୋତେ କିଏ ବାନ୍ତି କରିବାକୁ କହିଲା? ମୁଁ ତ ଗିଳିକି ହଜମ କରିବାକୁ କହିଥିଲି, ବାନ୍ତି କରିବାକୁ କିଏ କହିଲା? ନା ଆଜ୍ଞା, ଆହୁରି ଗୋଟେ ବଡ଼ ତିମି ମାଛ ଏ ସମୁଦ୍ର ଭିତରକୁ ଆସି ମୋତେ ଗୋଡ଼େଇବାରୁ ମୁଁ ମୋ ପ୍ରାଣ ଭୟରେ ତାକୁ ବାନ୍ତି କରି କାଢ଼ିଦେବାରୁ ସେ ମୋତେ ଛାଡ଼ି ଦେଇ ପଳେଇଗଲା। ରାବଣ କହିଲା, ପ୍ରଭୁ, ସତରେ ତମେ ବଡ଼ କପଟି। ଗଲେ, ଜଗବନ୍ଧୁ ହେ, ତୁମେ ବଡ଼ କପଟି, ଜଗବନ୍ଧୁ ହେ, ତୁମେ ବଡ଼ କପଟି, ବନ୍ଧୁ ହେ। କାହାକୁ ଦେଇଛ ପାଟ ପୀତାମ୍ବରୀ, କାହାକୁ ଦେଇଛ ପାଟ ପୀତାମ୍ବରୀ, ତଳେ ପଡ଼ି ତାର ଯାଉଛି ଯେଉଁ କୌଶଲ୍ୟା ମା ସମୁଦ୍ର ଗର୍ଭରୁ ବଞ୍ଚିକି ଆସିଥିଲେ ଭଗବାନଙ୍କୁ ଜନ୍ମ ଦେବା ପାଇଁ, ସେ ଭଗବାନ ଆଜି ମା କୌଶଲ୍ୟା ଗର୍ଭରେ ଅଛନ୍ତି। ରାଜ ତ ରାଜ ସବୁ ରାଜ ନଈ, ସବୁ ରାଜିର ରାଜମହଲରେ ସବୁ ରାଣୀମାନେ ଗର୍ଭବାସରେ ଅଛନ୍ତି। ଭଗବାନଙ୍କର ପ୍ରକଟ ସମୟ ଆସି ପହଞ୍ଚିଗଲାନି। ଦଶରଥ ରାଜା ସ୍ୱପ୍ନ ଦେଖିଲେ, କହିଲେ, ଗୁରୁଦେବ, ମୁଁ ଗୋଟେ ସ୍ୱପ୍ନ ଦେଖିଲି। ବଶିଷ୍ଠ କହିଲେ, କ'ଣ ସ୍ୱପ୍ନ ଦେଖିଲ? ହେ ଗୁରୁଦେବ ମୋର, ଶୁଣ ମୋ ସ୍ୱପ୍ନର ଗୀର। ଏ ଆଖି ଯାହା ଦେଖେ ରାତି ପାହାନ୍ତାର, ଏ ଆଖି ଯାହା ଦେଖେ ରାତି ପାହାନ୍ତାର, ସର୍ବେ ଦେବତା ମିଳି ଆସନ୍ତି ଭଳି କି ଭଳି, ନାଚ ଗୀତ ବାଦ୍ୟେ ଦାଣ୍ଡ ପଡ଼େ ଉଛୁଳି, ନାଚ ଗୀତ ବାଦ୍ୟେ ଦାଣ୍ଡ ପଡ଼େ ଉଛୁଳି, ବିପ୍ରଗଣଙ୍କୁ ମୁହିଁ ଧେନୁ ଦାନ କରଇ, ଓ ଧେନୁ ଦାନ କରଇ। ଭାଗ୍ୟ ତୁମ୍ଭ ଜାଣ ହେତୁ, ଏହି ସମୟ ଏହି ସମୟ ଜ୍ୟୋତି ଆସେ ଝଟକ, କୌଶଲ୍ୟା ହୃଦୟେ ମିଶିଯାଏ ତୁରିତ, କୌଶଲ୍ୟା ହୃଦୟେ ମିଶିଯାଏ ତୁରିତ। ଏହା ବୃତ୍ତାନ୍ତ ଗୁରୁ ହେ କର ବଖାଣ, ଗୁରୁ ହେ କର ବଖାଣ। କିଛି ଜାଣେ ନାହିଁ ମୁହିଁ ଦୀନ ଅଜ୍ଞାନ, କିଛି ଜାଣେ ନାହିଁ ମୁହିଁ ଦୀନ ଅଜ୍ଞାନ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତ ବଶିଷ୍ଠଙ୍କ ପାଖରେ ଦଶରଥ କହୁଛନ୍ତି, ଆଜ୍ଞା, ସକାଳୁ ସକାଳୁ ମୁଁ ଗୋଟେ ସ୍ୱପ୍ନ ଦେଖିଲି ପାହାନ୍ତା ପରୁ। ନା, କ'ଣ ଦେଖିଲ? ନା, ଗୋଟିଏ ଅପୂର୍ବ ସୁନ୍ଦର ପୁତ୍ର ସନ୍ତାନଟିଏ ନୀଳ ନୀଳ ଇନ୍ଦିବର ପରି ହେଇଛି, କୌଶଲ୍ୟାର କୋଳରେ ଜ୍ୟୋତି ପରି ଝଟକୁଛି, ମୁଁ କୌଶଲ୍ୟା କୋଳରେ ଦେଖିଲି। ନା, ଆଉ କ'ଣ ଦେଖିଲ? ନା, ସବୁ ମୁନି ଋଷିମାନେ, ସାଧୁ ସନ୍ଥମାନେ, ଦେବତାମାନେ ଆସି ମୋ ଅଗଣାରେ ନାଚୁଛନ୍ତି ଏବଂ ଗୀତ ଗାଉଛନ୍ତି। ମୁଁ ବ୍ରାହ୍ମଣମାନଙ୍କୁ ଦାନ ଦେବାରେ ରହିଛି। ଏ ସ୍ୱପ୍ନ ମୁଁ ଦେଖୁଛି। ଦଶରଥଙ୍କୁ ବଶିଷ୍ଠ କହିଲେ, ହେ ଦଶରଥ, କୌଶଲ୍ୟା ସିନା ବ୍ରହ୍ମକୁ କୋଳରେ ଧରିଛି, କିନ୍ତୁ ବ୍ରହ୍ମାନନ୍ଦରେ ତମେ ବୁଡ଼ି ଯାଉଛ। ଦଶରଥ ସିନା ଚିନି ଖାଉଛି, କିନ୍ତୁ ତମ ପାଟିଟା ସବୁବେଳେ ମିଠା ଲାଗୁଛି। ଆଜି ଭଗବାନଙ୍କର ପ୍ରକଟ ହେବା ସମୟ ଆସିଗଲା। ହେ ଦଶରଥ, ତୁମ ଘରେ ବ୍ରହ୍ମଙ୍କର ଆବିର୍ଭାବ ହେବା ସମୟ ଆସିଗଲା। ସବୁ ମୁନି ଋଷିମାନେ ଧାଇଁ ଆସିଛନ୍ତି। ସରଯୂ ନଦୀ କୂଳରେ ବସି ସମସ୍ତେ ପ୍ରାର୍ଥନା କରୁଛନ୍ତି। ସମସ୍ତେ ଦେଖିବାକୁ ଆସିଛନ୍ତି, କୋଟି କୈବଲ୍ୟନାଥ ପ୍ରକଟ ହେବା ସମୟ ଆସିଗଲା। ଯିଏ ଅଖିଳ ବ୍ରହ୍ମାଣ୍ଡର ନାଥ, ଧରାକୁ ଦୁଷ୍ଟମାନଙ୍କୁ ନିବାରଣ କରି ଶିଷ୍ଟମାନଙ୍କୁ ପାଳିବାକୁ ଆସିବେ। ସବୁ ମୁନି ଋଷିମାନେ ଆସି ପହଞ୍ଚି ଯାଇଛନ୍ତି। ସରଯୂର ନଦୀର ପାଣି ଆଜି ଉଛୁଳୁଛି। ମୁନି ଋଷିମାନେ ପଚାରୁଛନ୍ତି, ହେ ସରଯୂ, ଇଏ ତ ଚୈତ୍ର ମାସ ସମୟ, ଜଳରାଶି ନିମ୍ନକୁ ଯିବା କଥା, ଏତେ ଉପରକୁ କାହିଁକି ତୁ ଉଠି ଆସିଛୁ? ସରଯୂ କହୁଛି, ହେ ମୁନି ଋଷିମାନେ, ହେ ସାଧୁସନ୍ଥମାନେ, ଆଜି ମୋ ଜଳରେ ମୋର ଗର୍ଭ ପୁରି ଉଠୁନି। ନଦୀମାନେ ସବୁବେଳେ କୁଆଡ଼ିକି ଧାଆନ୍ତି? ସମୁଦ୍ରକୁ ଯାତ୍ରା କରନ୍ତି। କହିଲେ, ସମୁଦ୍ର ଆଜି ମୋ ଘରକୁ ପଳେଇ ଆସୁଛି, ତା ପାଣିରେ ମୁଁ ଆଜି ଉଛୁଳୁଛି, ମୋ ପାଣିରେ ମୁଁ ଉଛୁଳୁ ନାହିଁ। ସରଯୂ ନାଚୁଛି, ଅଯୋଧ୍ୟା ନାଚୁଛି, ମନ୍ଦ ମନ୍ଦ ଗନ୍ଧ ସୁଗନ୍ଧ ସରଯୂ ନାଚୁଛି, ଅଯୋଧ୍ୟା ନାଚୁଛି, ସରଯୂ ନାଚୁଛି ଆଉ ଅଯୋଧ୍ୟା ନାଚୁଛି, ମନ୍ଦ ମନ୍ଦ ଗନ୍ଧ ଆଜି ସମୀର ବହୁଛି, ମନ୍ଦ ମନ୍ଦ ଗନ୍ଧ ଆଜି ସମୀର ବହୁଛି। ବ୍ରହ୍ମା ପଢୁଛନ୍ତି ବେଦ, ଡମରୁ ବଜାଏ ଶିବ। ବ୍ରହ୍ମା ପଢୁଛନ୍ତି ବେଦ, ଡମରୁ ବଜାଏ ଶିବ। ନାରଦର ବୀଣା ତାନେ ନାରାୟଣ ଗୀତ, ନାରଦର ବୀଣା ତାନେ ନାରଦର ଗୀତ। ନାରଦ ଆଜି ବୀଣା ଧରିକି ଗୀତ ଗାଉଛନ୍ତି, ବ୍ରହ୍ମା ବେଦ ପଢୁଛନ୍ତି, ଶଙ୍କର ଭଗବାନ ଡମ୍ବୁରୁ ବଜେଇ ନାଚୁଛନ୍ତି। ତ ସୁଧୀ ସଜ୍ଜନ ମଣ୍ଡଳୀ, ଭଗବାନଙ୍କର ପ୍ରକଟ ସମୟ ଆସୁଛି। ଆମ କବିମାନେ ସୁନ୍ଦର ଗୀତ ଲେଖିଲେ, कभी राम बन के ओ कभी श्याम बन के आना सुंदर श्याम हमारा हरि कीर्तन में आना सुंदर श्याम। आप भी आना प्रभु, आप भी आना, संग ब्रह्मा जी को लाना, कर वेद सुनाना हमारा हरि।
ବର୍ଷୁଅଛି, ଚାମର ଛିଞ୍ଚି ହେଇ ପଡୁଛି। ଏହି ସମୟରେ ଭଗବାନଙ୍କର ପ୍ରକଟ ହେଉଛନ୍ତି। ବୋଲିଏ ଚତୁର୍ଭୁଜ ନାରାୟଣ ଭଗବାନ କି। କୌଶଲ୍ୟା ମା ଦେଖିଲେ, କହିଲେ ଚତୁର୍ଭୁଜିଆ ପୁଅଟିଏ ମୋର ହେଇଛି। କେମିତି ପୁଅ ହେଇଛି? ଶଙ୍ଖ ଚକ୍ର ଗଦା ପଦ୍ମ ହାତରେ ଧରିଛି, ଆଉ 12 ବରଷର ପୁଅ ମୋ ପାଖେ ବସିଛି। କହିଲେ ଶଙ୍ଖ ଚକ୍ର ଗଦା ପଦ୍ମ ହାତରେ ଧରିଛି, ଗୋଟେ 12 ବର୍ଷର ପୁଅ ମୋ ପାଖରେ ବସି କହୁଛି, ମା ମୁଁ ତମ ପୁଅ ହେଇକି ଜନ୍ମ ହେଇଛି। କୌଶଲ୍ୟା କହିଲେ ଏମିତିଆ ପୁଅ ମୁଁ ଜନ୍ମ କରିଛି ବୋଲି ମୁଁ ତ ବିଶ୍ୱାସ କରୁନି, ଆଉ ଏଡ଼େ ବଡ଼ ପୁଅ ମୁଁ ଜନ୍ମ କରିଛି ବୋଲି କହିଲେ ମୁଁ ବିଶ୍ୱାସ କରୁନି, ଲୋକେ କ'ଣ ବିଶ୍ୱାସ କରିବେ ଯେ କୌଶଲ୍ୟା ପୁଅ ଜନ୍ମ କରିଛି? କହିବେ କୌଶଲ୍ୟା କୁଆଡ଼େ ପୁଅଟିଏ ଉଠେଇ ଆଣିଛି ବୋଲି କହିବେ, ନହେଲେ କାହାଠୁ ପୁଅଟେ ମାଗି ଆଣିଛି ବୋଲି କହିବେ। ଏଡ଼େ ବଡ଼ ପୁଅ ଜନ୍ମ କରିଛି ବୋଲି କାହାକୁ ମୁଁ ଦେଖେଇବି? ତୁ ତ ମୋର ବାପ ହେଇକି ଆସିଲୁ, ମୋର ପୁଅ ହେଇକି ଆସିଲୁନୁ, ମୁଁ କାହାକୁ କହିବି ଯେ ତୁ ମୋର ପୁଅ ବୋଲି? ଭଗବାନ କହିଲେ, ମା ତମେ ପରା ମାଗିଥିଲ ମୁଁ ତମର ପୁଅ ହେଇକି ଆସିବି ବୋଲି। ନା ହଁ, ମୁଁ ତୁମର ପୁଅ ହେଇକି ଆସିବି ବୋଲି କହିଥିଲି ଯେ ତୁମର ବାପ ହେଇକି ପଳେଇ ଆସିଲୁ। ଭଗବାନ କହିଲେ, ପ୍ରଭୁ ଏବେ ମା କ'ଣ କରିବା? ନା ଏ ରୂପକୁ ବଦଳେଇ ଦିଅ। ପ୍ରଭୁ ଛୋଟ ପିଲାମାନେ ଯେମିତି ଆସନ୍ତି ସେମିତି ଆସ। ଯଦି ଚତୁର୍ଭୁଜ ରୂପ ଧରି ଆସିବ ତାହେଲେ ମୋତେ କେହି କହିବେନି ଯେ କୌଶଲ୍ୟା ପୁଅ ଜନ୍ମ କରିଛି ବୋଲି। ମୋ ଗର୍ଭ ଯେଉଁ 9 ମାସ ଧରିଥିଲି ସେ ଗର୍ଭରେ କ'ଣ ଏଡ଼େ ବଡ଼ ପୁଅ ଥିଲା କି କିଏ କହିବ? ଚାରିଟା ହାତ ଥିଲା, 12 ବର୍ଷର ଏଡ଼େ ବଡ଼ ବଡ଼ ପୁଅଟି ଯିଏ କଥା କହୁଛି ଏବଂ ସବୁ କଥା ବୁଝିପାରୁଛି, ଏତେ ବଡ଼ ପୁଅ ଥିଲା ବୋଲି କେହି ବିଶ୍ୱାସ କରିବେନି। ମୁଁ ତ ପୁଅ ଜନ୍ମ କରିଛି ବୋଲି ମୋର ବିଶ୍ୱାସ ହେବନି, ଆଉ କିଏ ଅନ୍ୟମାନଙ୍କ କଥା ଦୂର କଥା। ତ ଭଗବାନ ଚାରିଭୂତ ଚାରିଟା ହାତ ଧରି ଏପରି ଅଦ୍ଭୁତ ଶରୀର ଧରି କାହିଁକି ଆସିଲେ? ଭଗବାନ କହିଲେ ମୋର ବହୁତ ଚାଲିବାର ନାହିଁ, ବହୁତ କିଛି କରିବାର ଅଛି ବୋଲି ମୁଁ ଚାରିଟା ହାତ ଧରିକି ଆସିଲି। ରାମ ଅବତାରରେ ଚତୁର୍ଭୁଜ ହେଲେ, କୃଷ୍ଣ ଅବତାରରେ ଚତୁର୍ଭୁଜ ହେଲେ, କଳି ଯୁଗରେ କାହିଁ ହାତ ଗୋଡ଼ କିଛି ରଖିଲେନି? କଳି ଯୁଗରେ କିଛି ହାତ ଗୋଡ଼ ରଖିଲେନି। ଜଣେ ଭକ୍ତ ପଚାରିଲେ, ପ୍ରଭୁ ଚାରିଟା ହାତ ଆଣିଲ ରାମ ଅବତାରରେ, ଦୁଇଟା ଗୋଡ଼ ଆଣିଲ, ପୁଣି ମାଆଙ୍କ କଥାରେ ସିନା ବଦଳେଇଲ, ହେଲେ ପ୍ରଥମେ ଚାରି ହାତ ହେଇଥିଲ, କୃଷ୍ଣ ଅବତାରରେ ଚାରି ହାତ ହେଲ। କହିଲେ ଆରେ କଳି ଯୁଗରେ କାହିଁକି ମୋଟା ହାତ କିଛି ଆଣିଲେନି? ନା ସେତେବେଳେ ଦୁଇଟା ଗୋଡ଼ ଥିଲା, ଦୁଇଟା ଗୋଡ଼କୁ ଚାରିଟା ହାତ ଆଣିଥିଲି। କଳି ଯୁଗରେ ମୋଟେ ଗୋଡ଼ ନାହିଁ, ଆଉ ହାତ କୁଆଡ଼ୁ ଆସିବ? ଦୁଇଟା ଗୋଡ଼ରେ ଚାରିଟା ହାତ ଆଣିଲି, କଳି ଯୁଗରେ ତ ଗୋଡ଼ ଆଣିବିନି ଆଉ ହାତ କୁଆଡ଼ୁ ଆଣିବି? କଳି ଯୁଗରେ ହାତ ଆଣିବିନି, ଗୋଡ଼ ଆଣିବିନି, ବିନା ହାତରେ ବିନା ଗୋଡ଼ରେ ସବୁକିଛି ସମସ୍ତଙ୍କର କରିବି। ସେଥିପାଇଁ ଆଜି ବଡ଼ ଦେଉଳରେ ଜଗନ୍ନାଥ ବସିଛନ୍ତି। ସେଥିପାଇଁ କହିଲେ ଗତି ବଡ଼ି ଜଗନ୍ନାଥ ଦାସ, ସକଳ ଅବତାର ମାନ ପୂର୍ବେ ହୋଇଣ ପଶେ ପୁଣ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦ
ତ ଭଗବାନଙ୍କର ଆଜି ପ୍ରକଟ ସମୟ ହେଇଯାଇଛି। ମାଙ୍କର କଥାରେ ଭଗବାନ ଅଖିଳ ବ୍ରହ୍ମାଣ୍ଡ ନାଥ ଚତୁର୍ଭୁଜ ନାରାୟଣ ରୂପକୁ ଅପସରି ନେଇ ଅପୂର୍ବ ସୁନ୍ଦର ଛୋଟିଆ ବାଳକଟି ହେଇଯାଉଛନ୍ତି। କବି ଗୋସ୍ୱାମୀ ତୁଳସୀଦାସ ମହାରାଜ ବଡ଼ ସୁନ୍ଦର କଲମ କଲେ, ଭয়ে ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ ଲୋଚନ ଅଭିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜଧାରୀ।
କୌଶଲ୍ୟା କାନ୍ଦି ପକେଇଲେ, କହିଲେ, ପ୍ରଭୁ, ମୁଁ ଆଜି ଶୂନ୍ୟ ହେଇଗଲି, ମୋ ପାଖରେ କିଛି ଆଉ ନାହିଁ। ଭଗବାନ ଜନ୍ମ ହେଲେ କେଉଁ ତିଥିରେ? ନବମୀ ତିଥିରେ ଜନ୍ମ ହେଲେ। ନବମୀ ତିଥିରେ ଜନ୍ମ ହେଇ ଭଗବାନ କାହାର ହିତ ପାଇଁ ଆସିଲେ? ଭୟ ପ୍ରଗଟ ଗୋପାଲ ଦୀନ ଦୟାଲ କୌଶଲ୍ୟା ହିତକାରୀ। କୌଶଲ୍ୟାର ହିତ କଲେ। କୌଶଲ୍ୟା କ'ଣ ପାଇଁ ହିତ କଲେ? ତ ସୁଧୀ ସଜ୍ଜନ ମଣ୍ଡଳୀ, 9 ତଳକୁ କିଏ ଅଛି? 8 ଅଛି। 9 8କୁ ଗୋଟେ ଜାବଡ଼ାଟେ ମାଇଲା। 8 ପଚାରିଲା, ଭାଇ, ତୁ କାହିଁ ମୋତେ ମାଇଲୁ? ନା, ତୋଠୁ ମୁଁ ବଡ଼ ହେଲି, ତୋତେ ମୁଁ ଗୋଟେ ଜାବଡ଼ାଟେ ପକେଇଦେଲି। ମୋ ଉପରେ ଅଧିକ ବଳ ହେଲା, ତୋ ପାଖରେ କମ ବଳ ହେଲା। ଆଜିକାଲି ଯାହାର ବଳ ଅଧିକ ହେଉଛି, ସିଏ ଅଧିକ ବଳୁଆ ଦେଖାଉଛି ନା ଯାହା ପାଖରେ କମ ବଳ ହେଉଛି, ସେ ଧୀରେ ପଳେଇ ଯାଉଛି ନା ଆସୁନି? ଧରନ୍ତୁ ଆପଣ ଆପଣଙ୍କ ସ୍ତ୍ରୀକି ନେଇ ମାର୍କେଟ ଯାଇଥିବେ। ଆପଣଙ୍କ ସ୍ତ୍ରୀକି କିଏ ବାହାରେ କମେଣ୍ଟ ପାସ୍ କଲା। ଯଦି ବଳବାନ ଲୋକ ହେଇଥିବେ, କମେଣ୍ଟ ପାସ୍ କରିବା ଲୋକକୁ ଦି ବିଧା ପକେଇବେ ନା ପକେଇବେନି? ଯଦି ନିବଳୁଆ ହେଇଥିବେ, ବଳ ନଥିବ, କ'ଣ କରିବେ? ଧୀରିକିନା ପଳେଇ ଆସିବେ ଘରକୁ। ନାଇଁ, ଯାହା ହେଲା ତୁ ଆଉ କିଛି କରନା, ଧୀରେ ଘରକୁ ପଳେଇବା। ତ ବଳବାନ ଲୋକ ହେଲେ ତଳ ଲୋକକୁ କ'ଣ କରିବ? ତଳ ଲୋକକୁ ଜାବଡ଼ାଟେ ପକେଇଦେବ। ରାମଚନ୍ଦ୍ରଙ୍କ ପାଖରେ ବଳ ଥିଲା ବୋଲି ତାଙ୍କ ସ୍ତ୍ରୀକି ଚୋରି ନେଇଗଲା ପରେ ସେ ଯୁଦ୍ଧ କରି ଫେରେଇ ଆଣିଲେ। ଆଉ ଯଦି ଆଉ କିଏ ହେଇଥାନ୍ତା, କେବେ ଯାଇନଥାନ୍ତା। ନାଇଁ ନାଇଁ, ରାବଣ ସାଙ୍ଗରେ କିଏ ସେ ଲଢ଼ିବ ବୋଲି। ତ ଏକ ଯେତେବେଳେ ଜାବଡ଼ାଟେ ନ ମାରିଦେଲା 8କୁ, 8 ଭାବିଲା ମୋ ତଳେ ଯିଏ ଅଛି ମୁଁ ବି ତାକୁ ଜାବଡ଼ାଟେ ପକେଇଦେବି। 8 7କୁ ଜାବଡ଼ାଟେ ପକେଇଦେଲା, 7 6କୁ ଜାବଡ଼ାଟେ, ସବୁ ଏମିତି ପଛକୁ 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 ଗଲେ। ଏକ ଚିନ୍ତା କଲା, ମୁଁ କାହାକୁ ମାରିବି? ଏକ ତଳକୁ କିଏ ଅଛି? ଶୂନ ଅଛି। ଏକ ଶୂନକୁ ଦେଖି ଭାବିଲା, ତୋତେ ଯଦି ମୁଁ ମାରିବି, ତୁ ତ ଆଗରୁ ଶୂନ ହେଇଯିବୁ, ତୋ ପାଖରେ ଆଉ କିଛି ନାହିଁ। ତୋତେ ଯଦି ମାରିବି, ତୁ ଆଉ ଅସ୍ତିତ୍ୱ ରହିବ ନାହିଁ, ତୁ ଆଉ ମୋ କୋଳରେ ବସି ପଡ଼ିବୁ। ଏକ କୋଳରେ ଶୂନ ବସିଲେ କେତେ ହେବ? ତ ଇଏ 9 ସମସ୍ତଙ୍କଠୁ ବଡ଼ ହେଲା ନା ସାନ ହେଲା? 9ଠୁ 1ଟା ବଡ଼ ହେଇଗଲା ନା ସାନ ହେଇଗଲା? 9ଟା 1ଟା ବଡ଼ ହେଇଗଲା। ତ କୌଶଲ୍ୟା ମା କହିଲେ, ପ୍ରଭୁ, ମୋର ଗୋଟିଏ କଥା ଯଦି ମାନିବ ମୋର ହିତ ହେବ, ନହେଲେ ହିତ ହେଇପାରିବ ନାହିଁ। ସମସ୍ତେ ବାଡ଼େଇ ବାଡ଼େଇ ପଳେଇ ଆସିଲେ, ମୁଁ ଶେଷରେ ଏକୁଟିଆ ପଡ଼ିଛି। ମୋତେ ଯଦି ଶୂନ ହେଇକି ମୋତେ ବାଡ଼େଇବ, ମୋର ଅବସ୍ଥା ରହିବ ନାହିଁ। ଭଗବାନ କହିଲେ, ମା, ଆଜି ତମକୁ ମୁଁ ମୋ କୋଳରେ ବସେଇ ଦେଉଛି। ନା ନାଇଁ ରେ ବାପ, ତୁ ମୋ କୋଳରେ ବସିଲେ ମୁଁ ବଡ଼ ହେଇଯିବି। ମୁଁ ହେଉଛି ଏକ, ମୁଁ ନଅ ନୁହଁ କି କିଛି ନୁହଁ। ତୁ ଶୂନ୍ୟ ବ୍ରହ୍ମ, ତୁ ମୋ କୋଳରେ ବସି ପଡ଼ିଲେ ମୁଁ ସମସ୍ତଙ୍କ ଠାରୁ ବଡ଼ ହେଇଯିବି। ତ ସେଥିପାଇଁ କୁହାଗଲା, ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ଭଗବାନ କୌଶଲ୍ୟାର ହିତ କଲେ, ଅହିତ କଲେ ନାହିଁ। କ'ଣ ହିତ କଲେ? ମା, ମୁଁ ଆଜି ତୋ କୋଳରେ ବସି ପଡ଼ୁଛି, ମୁଁ ଶୂନ୍ୟ ବ୍ରହ୍ମ। ତୁ ଆଜି ଯେତେବେଳେ ଏକୁଟିଆ ହେଇଯାଉଛୁ, ତୋ ପାଖରେ ଆଉ କେହି ନାହାନ୍ତି, ମୁଁ ତୋ କୋଳରେ ବସି ପଡ଼ୁଛି। କୌଶଲ୍ୟା କୋଳରେ ଭଗବାନ ବସିବା ପାଇଁ କ'ଣ କଲେ? କହିଲେ, ଭଗବାନ ଆଜି ମାର କଥା ପୁନି, ମାତା ପୁନି ବୋଲି ସୋମତି ଡୋଲି ତଜଉ ତାତ ୟହ ରୂପା କି ଜୟ ଶିଶୁ ଲୀଲା ଅତି ପ୍ରିୟ ଶୀଲା ୟହ ସୁଖ ପରମ ଶୁନି ବଚନ ସୋଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା यह चरित जो गावहि ହରି ପଦ ପାବହି ତେ ନ କରହି ଭବ କୂପା। ବୋଲିଏ ସଚିଦାନନ୍ଦ ଭଗବାନ କି। ଭଗବାନ ଆଜି ପ୍ରକଟ ହେଇଗଲେ। ଗୋସ୍ୱାମୀ କହୁଛନ୍ତି, ଯୋଗ ଲଗନ ଗ୍ରହ ବାର ତିଥି ସକଳ ଭୟ ଅନୁକୂଳ, ଚରରୁ ଅଚର ହରଷଯୁତ ରାମ ଜନମ ସୁଖ ମୂଲ। ନବମୀ ତିଥି ମଧୁ ମାସ ପୁନୀତା, ଶୁକଲ ପକ୍ଷ ଅଭିଜିତ ହରି ପିତା, ମଧ୍ୟ ଦିବସତି ଶୀତନ ଘାମା, ପାବନ କାଲ ଲୋକ ବିଶ୍ରାମା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ତ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରକଟ ହେଲେ। ଯୋଗ ଲଗ୍ନ ଗ୍ରହ ବାର ତିଥି ନକ୍ଷତ୍ର ସମସ୍ତ ଅନୁକୂଳ ହୋଇଯାଇଛନ୍ତି। ଭଗବାନ ଆଜି ନବମୀ ତିଥିକୁ ଗ୍ରହଣ କରିଛନ୍ତି। 9 ଅଙ୍କଟି ଏମିତି ଅଙ୍କ, 9 କେ ପଣିକିଆରେ ଆପଣ 9 କେ ଠାରୁ ଶେଷ ପର୍ଯ୍ୟନ୍ତ ଗଣିଦେବେ, ସବୁଠି 9 ହେବ। 9 ଦୁଗୁଣେ କେତେ ଅଛି? 18। 18 କେତେ? 1 ଆଉ 8, 1 8 ମିଶିଲେ କେତେ ହେବ? 9 ତିରିକି 27, 7 2 9। ଆପଣ 9 କେ ପଣିକିଆରେ ଯେତେ ବାଟ ଯିବେ, ସବୁବେଳେ ମୂଳରେ ରହିବ 9। ତେଣୁ ଭଗବାନ କହିଲେ, ମୁଁ 9 ଘରେ କାହିଁକି ଜନ୍ମ ହେଲି ନା ନବମୀ ତିଥି କହୁଛି, ପ୍ରଭୁ, ମୋ ଘରେ କିଛି ଭଲ କାମ ହେଇନି। ଭଗବାନ କହିଲେ, ଯାହା ଘରେ କିଛି ଭଲ କାମ ହେଇନି, ଯାହା ପାଖରେ କେହି ନାହିଁ, ମୁଁ ତାକୁ ଆପଣାର କରିବି। ତ ସୁଧୀ ସଜ୍ଜନ ମଣ୍ଡଳୀ।
ଭଗବାନ ରାମଭଦ୍ର ସରକାର ଯେବେଠୁ ଜନ୍ମ ହେଇଛନ୍ତି, ସେବେଠୁ ମର୍ଯ୍ୟାଦା ରକ୍ଷା କରିଛନ୍ତି, ସବୁବେଳେ ନିଜେ ବ୍ରହ୍ମ ବ୍ରହ୍ମ ବୋଲି ଲୁଚେଇ ଆସିଛନ୍ତି। କୃଷ୍ଣ ଯେବେଠୁ ଜନ୍ମ ହେଲେ, ଜନ୍ମ ହଉ ହଉ କହିଲେ ମୁଁ ବ୍ରହ୍ମ ବୋଲି ସମସ୍ତଙ୍କୁ ଦେଖେଇ ଦେଖେଇ ଯିବି। ଜନ୍ମ ହଉ ହଉ ସବୁ ବନ୍ଦିଶାଳାରେ ମୁକୁଳେଇ ଦେଲେ, ଯାହା ବନ୍ଦୀ ହେଇଥିଲା ସବୁ ଫିଟେଇ ଦେଲେ ମା ବାପାଙ୍କୁ, ସେ ବ୍ରହ୍ମ ବୋଲି ଦେଖେଇଲେ। ରାମଚନ୍ଦ୍ର ବ୍ରହ୍ମ ବୋଲି ନିଜକୁ ଲୁଚେଇଲେ, ମୁଁ ବ୍ରହ୍ମ ନୁହଁ, ମୁଁ ଗୋଟେ ସାଧାରଣ ମନୁଷ୍ୟ। ସାଧାରଣ ନର ଲୀଳା କଲେ, କୃଷ୍ଣଚନ୍ଦ୍ର ଭଗବାନ ବ୍ରହ୍ମଲୀଳା କଲେ, ମୁଁ ବ୍ରହ୍ମ ବୋଲି ସବୁ ମୁହୂର୍ତ୍ତରେ ଦେଖେଇଲେ। 7 ଦିନର ପୁଅ କେବେ ପୁତନା ମାରିପାରିବ? ଭଗବାନ 7 ଦିନର ପୁତନାକୁ ମାରିଦେଲା ପରେ କ'ଣ ଦେଖେଇଲେ? ମୁଁ ସାଧାରଣ ପିଲା ନୁହେଁ, ମୁଁ ହେଉଛି ଅଖିଳ ବ୍ରହ୍ମାଣ୍ଡ ନାଥ, ତମ ଘରେ ପୁଅ ହେଇ ଜନ୍ମ ହେଇଛି। ଭଗବାନ ରାମ କହିଲେ ମୁଁ ନରଲୀଳା କରିବାକୁ ଯାଇଛି, ସାଧାରଣ ବାଳକଟିଏ ହେଇ ମୁଁ ଜନ୍ମ ହୋଇ। ସାଧାରଣ ବାଳକ ହୋଇଛନ୍ତି, ଦଶରଥଙ୍କ ଅଗଣାରେ ଖେଳୁଛନ୍ତି। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ଦଶରଥଙ୍କ ଅଗଣାରେ ଚାରି ପୁଅ ଖେଳୁଛନ୍ତି। ସେଥିପାଇଁ କବି କହିଲେ, ଇଏ ସରଯୁ କୂଳରେ ଆଜି ଦଶରଥଙ୍କ ଘରେ ସୀତା ରାମଙ୍କର ରାଜଧାନୀ ଅଯୋଧ୍ୟାରେ ଭଗବାନ ଆଜି ଖେଳୁଛନ୍ତି। କହିଲେ ସୀତା ରାମ ଜି କି ପ୍ୟାରେ ରାଜଧାନୀ ଲାଗୋ, ରାଜଧାନୀ ଲାଗୋ, मीठो मीठो सरजू जी को पानी लाग्यो रे मन, मीठो मीठो सरजू जी को पानी लाग्यो। ଧନ୍ୟ କୌଶଲ୍ୟା ଧନ୍ୟ କୈକେୟୀ ଧନ୍ୟ ସୁମିତ୍ରା ମୈୟା, ଓ ଧନ୍ୟ କୌଶଲ୍ୟା ଧନ୍ୟ କୈକେୟୀ ଧନ୍ୟ ସୁମିତ୍ରା ମୈୟା, ଧନ୍ୟ ଭୂପ ଦଶରଥ जी के आंगन खेलत चारी भैया, ओ खेलत चारी भैया, हो खेलत चारी भैया, मीठे तोतरी रसीली, मीठे तोतरी रसीली, प्रभु बानी लाग्यो, प्रभु बानी लाग्यो, मन मीठो मीठो सरजू जी को पानी लाग्यो। बोले सच्चिदानंद भगवान की। ଆଜି ଭଗବାନ ଦଶରଥଙ୍କ ଅଗଣାରେ ଖେଳୁଛନ୍ତି। ଗୁରୁ ବଶିଷ୍ଠଙ୍କୁ ଦଶରଥ ମହାରାଜା ଡକେଇ ପୁଅମାନଙ୍କର ନାମକରଣ କରି ବସିଲେ। ବଶିଷ୍ଠ ମହାରାଜା ଆସିଲେ, ଅତ୍ର ବେଦା ଅମର୍ତ୍ୟ ଭବନ୍ତୁ, ଅର୍ତ୍ୟମତ୍ର ଅମର୍ତ୍ୟ ଭବନ୍ତୁ, ଏଇଭଳି ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଓମ୍ ସନ୍ନୋ ଭବତୁ ସନ୍ନୋ ବିଷ୍ଣୁ ଇନ୍ଦ୍ର ବୃହସ୍ପତି ସନ୍ନୋ ବିଷ୍ଣୁ ରୁରୁକ୍ରମ ନମୋ ବ୍ରହ୍ମଣ୍ୟେ ନମସ୍ତେ ବାୟୁ ତୁମେ ପ୍ରତ୍ୟକ୍ଷಂ ବ୍ରହ୍ମାସ୍ମି ତୁମେ ପ୍ରତ୍ୟକ୍ଷಂ। ମନ୍ତ୍ର ପଢ଼ୁଛନ୍ତି, ମନ୍ତ୍ର ମଝିରେ ଭୁଲ ହେଇଯାଉଛି। ବଶିଷ୍ଠ କହିଲେ, ଆଚ୍ଛା, ମୋ ଭଳିଆ ଜ୍ଞାନୀ ଋଷି, ମୋ ଭଳିଆ ବଶିଷ୍ଠ ଭଳି ଏତେ ଜ୍ଞାନୀ, ମୁଁ ଆଜି ମନ୍ତ୍ର ପଢ଼ୁଛି, ମୋ ମନ୍ତ୍ର କାହିଁକି ଭୁଲ ହେଉଛି? ମୁଁ ସବୁଠି ମନ୍ତ୍ର ଠିକ୍ ପଢ଼ିବା ବାଲା। ଆପଣ ମନ୍ଦିରକୁ ଯିବେ, ଜଗନ୍ନାଥଙ୍କୁ ଭାବିଥିବେ ମୁଁ ଗଲେ ବହୁତ କଥା କହିବି, ଗଲା ପରେ ଆଉ କିଛି ମନେ ପଡ଼ିବ ନାହିଁ। ବ୍ରହ୍ମକୁ ଦର୍ଶନ କରିଦେଲା ପରେ ବଶିଷ୍ଠଙ୍କର କିଛି ଆଉ ମନେ ପଡ଼ୁନି। କହିଲେ, ହେ ଦଶରଥ, ମୋର ଆଜି ମନ୍ତ୍ର ଭୁଲ ହେଇଯାଉଛି, ମୁଁ କ'ଣ କରିବି? ମୁଁ ଏମାନଙ୍କର ଜାତକ କର୍ମ କରିବାକୁ ଚାହୁଁଛି। ଜାତକର୍ମ କଲାବେଳେ ବଶିଷ୍ଠ ମହାରାଜ ଦେଖୁଛନ୍ତି, କହିଲେ, ହେ ରାଜା ଦଶରଥ, ତୁମର ଏ ଚାରି ପୁଅ ଭିତରେ ପ୍ରଥମ ପୁତ୍ର, ବଡ଼ ପୁଅ ଯେ ରାମ, ସେ ଜଗତକୁ ସୁଖ ଦେବ। କେମିତି? କହିଲେ, ରାମ ଯେଉଁ ପୁଅଟି ଜଗତର କଲ୍ୟାଣ କରିବାକୁ ଆସିଛି, ଜଗତର ସୋ ସୁଖ ରାଶି ରାମ ସବିନାଶୀ, ସମସ୍ତଙ୍କର ସୁଖର କାରଣ ହେବ। ତ କହିଲେ, ଆଉ ଗୋଟିଏ ପୁଅର ନାମ କ'ଣ ଦେବେ? ନା, ଜଗତକୁ ସୁଖ, ଅଖିଳ ଲୋକ ଦାୟକ ସୁଖ ଧାମା ରାମ ନାମ ସୁନହୁ ରାମ ସନାମାୟ, ଆଜି ରାମ ତାର ନାମ ଦେଲି। କହିଲେ, ଆଉ କ'ଣ ଦେଖିଲ? ନା, ଏ ପୁଅଟି ତୁମର ସର୍ବଶ୍ରେଷ୍ଠ ହେବ। ରାମଙ୍କର ଜାତକ ଗଣନା କଲାବେଳେ କହିଲେ, ଗୋଟିଏ ଭୁଲ ଅଛି, ପୁଅର ଜାତକରେ ବ୍ୟାଳବନ୍ଧନ ଯୋଗ ଅଛି, ଦୁଇଟି ପୁଣ୍ୟ ଗ୍ରହ ମଝିରେ ଗୋଟିଏ ପାପ ଗ୍ରହ କେତୁଯୁକ୍ତ ହୋଇଯାଇଛି। ରାମଙ୍କ ଜାତକରେ ବୁଦ୍ଧ୍ୟାଦିତ୍ୟ ଯୋଗ ଥିଲା, ଅର୍ଥାତ ବୁଦ୍ଧ୍ୟାଦିତ୍ୟ ଯୋଗରେ ରାମଚନ୍ଦ୍ରଙ୍କୁ ସବୁ ରାଜ୍ୟର ପ୍ରାପ୍ତି ମିଳିବ, ଅର୍ଥାତ ଅଖିଳ ବ୍ରହ୍ମାଣ୍ଡରେ ସେ ରାଜୁତି କରିବେ। କିନ୍ତୁ ଯେବେ କରିବାକୁ ଥିବ ସେବେ ତାଙ୍କୁ ବ୍ୟାଳବନ୍ଧନ ଯୋଗ ପଡ଼ିବ। ବ୍ୟାଳବନ୍ଧନ ଯୋଗରୁ ମୁକ୍ତ ହେଲା ପରେ ତାପରେ ସେ ଆସି ରାଜୁତି କରିବେ। ରଘୁବଂଶରେ ଇଏ ରାଜା ହେବେ ନାହିଁ। କହିଲେ, ଆଉ କେଉଁଠି ରାଜା ହେବେ? ନା, ଇଏ ରାମ ରାଜ୍ୟ ବୋଲି ଗୋଟିଏ ରାଜ୍ୟ ପ୍ରତିଷ୍ଠା କରିବ, ରଘୁକୂଳରେ ରାଜା ହେଇପାରିବ ନାହିଁ। ଦଶରଥ କହିଲେ, ଆଚ୍ଛା, ମୋ ପୁଅର ସବୁ ଭଲ ହେବ ନା ମନ୍ଦ ହେବ? ନା, ସବୁ ଭଲ ତମ ପୁଅର ଅଛି, ମନ୍ଦ କିଛି ନାହିଁ। କହିଲେ, ଆଉ ମୋର ପୁଅ ନା? କହିଲେ, ବିଶ୍ୱ ଭରନ ପୋଷଣ କର ଜୋଇ, ତାକର ନାମ ଭରତ ସହୋଇ। ଶ୍ରୀରାମ ଜୟ ରାମ ଜୟ ଜୟ।
ଭରଣ ପୋଷଣ କର ଜୋଇ, ତାଙ୍କର ନାମ ଭରତ ସୋଇ। ଭରତଙ୍କର ନାମକରଣ ବଶିଷ୍ଠ କହୁଛନ୍ତି ଯେ ବିଶ୍ୱର ଭରଣ ପୋଷଣ ଦାୟିତ୍ୱରେ ରହିବେ, ସିଏ ହେଉଛନ୍ତି ଭରତ। ଆଚ୍ଛା, ଭରତ କାହାର ଭରଣ ପୋଷଣ କରିଛନ୍ତି? ବଶିଷ୍ଠ ଲେଖିଲେ ବିଶ୍ୱର ଭରଣ ପୋଷଣ କରିବା ଦାୟିତ୍ୱ ଯାହାଙ୍କ ପାଖରେ। ଆମେ ଭରତ ଚରିତ୍ରରୁ ଆମେ ଜାଣିବା ଯେ ଭରତ ଏମିତି କ'ଣ କରିଥିଲେ ଯେ ଯାହାଙ୍କ ପାଇଁ ବିଶ୍ୱ ଭରଣ ପୋଷଣ କର ଜୋଇ, ତାଙ୍କର ନାମ ଭରତ ସୋଇ। ସାରା ଜଗତକୁ ଯେତେବେଳେ ଧ୍ୱଂସର ଅଭିମୁଖ ସଂସାର ଯେତେବେଳେ ଧ୍ୱଂସ ଆଡ଼ିକି ଗତି କରୁଥିଲା, ସେତେବେଳେ ଭରତ ଭରଣ ପୋଷଣ କରି ରଖିଥିଲେ। ରାମ ଖାଇବାକୁ ଦେଇ କାହାକୁ ରଖିନଥିଲେ। ଭରତ କେତେବେଳେ କାହାକୁ ଖାଇବାକୁ ଦେଇ ଦେଇଥିଲେ ବୋଲି ଆଜି ଭରତଙ୍କୁ ବଶିଷ୍ଠ କହୁଛନ୍ତି ବିଶ୍ୱ ଭରଣ ପୋଷଣ କର ଜୋଇ। ଭରତଙ୍କର ନାଁରେ କେତେ କଳା ରହିଲା? 16 କଳାରେ ପରିପୂର୍ଣ୍ଣ ହେଉଛନ୍ତି ଭରତ। ରାମ ହେଉଛନ୍ତି 13 କଳା, ଭରତ ହେଉଛନ୍ତି 16 କଳା। କେମିତି? ଭରୁ ଭକ୍ତି, ରରୁ ରସ, ତରୁ ତତ୍ତ୍ୱ। ଭକ୍ତି କେତେ ପ୍ରକାର? ଭକ୍ତି ନବଧା, ରସ 6 ପ୍ରକାର, 9 6 15, ତରୁ ତତ୍ତ୍ୱ, ଏକ ହେଉଛି ତତ୍ତ୍ୱ, ଅର୍ଥାତ 15 1 16। ଭରତଙ୍କ ପାଖରେ 16 କଳା ପରିପୂର୍ଣ୍ଣ ହେଇଗଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏ ଅକ୍ଷର କେତେ ଥର ହେଉଛି? 13 ହେଉଛି। ଏଇଟା 13 କଳାରେ ପରିପୂର୍ଣ୍ଣ ହେଲା। ଭରତଙ୍କ ନାଁରେ 16 କଳା ରହିଗଲା। ସେଥିପାଇଁ କୁହାଗଲା ବିଶ୍ୱ ଭରଣ ପୋଷଣ କର ଜୋଇ, ତାଙ୍କର ନାମ ଭରତ ସୋଇ। ଲକ୍ଷ୍ମଣ ଧାମ ରାମ ପ୍ରିୟ ସକଳ ଜଗତ ଆଧାର, ଗୁରୁ ବଶିଷ୍ଠ ତେହି ରାଖା ଲକ୍ଷ୍ମଣ ନାମ ଉଦାର। ଲକ୍ଷ୍ମଣଙ୍କ ନାମକରଣ ସରିଗଲା। ଶତ୍ରୁଘ୍ନ ଯାକେ ନାମ ସୁମିରତ ଏକ ବାର, ଯାହାଙ୍କର ନାମକୁ ସ୍ମରଣ କରିଲେ ଶତ୍ରୁମାନେ ନାଶ ହୁଅନ୍ତି, ତାଙ୍କର ନାମ ଶତ୍ରୁଘ୍ନ। ଚାରି ଭାଇଙ୍କର ନାମକରଣ ସରିଯାଇଛି। ଚାରି ଭାଇ ଯାକ ଅଯୋଧ୍ୟାରେ ଖେଳୁଛନ୍ତି। ବର ଦନ୍ତ କି ପଙ୍ଗତି କୁନ୍ଦ କଲି, ଅଧର ଅଧର ପଲ୍ଲବ କୋଲନ କି, ଚପଲା ଚମକେ ଘନ ବିଚି ଜଗେ, ଛବି ମୋତି ନ ମାଲ ମୋଲନ କି, ଛବି ମୋତି ନ ମାଲ ମୋଲନ, ଘୁଙ୍ଗୁରାଇ ଲଟେ ନଟ କମକହୁ, ବସ କୁଣ୍ଡଲ ଲଲନ ବଲନ, ନବ ଛାବର ପ୍ରାଣ କରେ ତୁଳସୀ ବଲି ଯାଉଁ ଲଲାଇନି ବୋଲନ କି, ବଲି ଯାଉଁ ଲଲାଇନି ବୋଲନ କି। ବୋଲେ ଶ୍ରୀ ରାମଚନ୍ଦ୍ର ଭଗବାନ କି। ତ ଅଯୋଧ୍ୟାରେ ରାଘବେନ୍ଦ୍ର ସରକାର ଖେଳୁଛନ୍ତି। ଧୀରେ ଧୀରେ ପ୍ରଭୁ ବଡ଼ ହେଉଛନ୍ତି। ବଡ଼ ହେବା ପରେ ଆଜି ଯେତେବେଳେ ବଶିଷ୍ଠଙ୍କ ପାଖରେ ପାଠ ପଢ଼ୁଛନ୍ତି, ସେ ସମୟରେ କ'ଣ ହେଇଛି ନା ବିଶ୍ୱାମିତ୍ର ମୁନି ସିଦ୍ଧାଶ୍ରମରେ ବାସ କରିଥିଲେ। ତ ଇଏ ସିଦ୍ଧାଶ୍ରମଟା କେମିତି ହେଲା ନା ଆଗରୁ ୟାର ନାମ କାମାଶ୍ରମ ଥିଲା। କାମଦେବକୁ ଶଙ୍କର ଭଗବାନ ଯେଉଁ ଆଶ୍ରମରେ ଜାଳି ଦେଇଥିଲେ, ତାର ନାମ ହେଉଥିଲା କାମାଶ୍ରମ। କାମାଶ୍ରମରେ ତପସ୍ୟା କରି ସିଦ୍ଧି ଲାଭ କରିଥିବାରୁ ୟାଙ୍କର ନାମ ହେଲା ସିଦ୍ଧାଶ୍ରମ। ସିଦ୍ଧାଶ୍ରମରେ ବସିଥିଲେ ବିଶ୍ୱାମିତ୍ର ମୁନି। ବିଶ୍ୱାମିତ୍ର ମୁନି କ୍ଷତ୍ରିୟରୁ କ'ଣ ହେଲେ? ମୁନି ହେଲେ। ଇଏ କ୍ଷତ୍ରିୟ ରାଜା ଥିଲେ, କ୍ଷତ୍ରିୟ କୁମାର ଥିଲେ। ବିଶ୍ୱାମିତ୍ରଙ୍କର କନ୍ୟା କ୍ଷତ୍ରିୟ ଘରେ ବିବାହ ହେଲା। ବିଶ୍ୱାମିତ୍ରଙ୍କର କନ୍ୟାର ପୁଅ କିଏ? ସେ ଭରତ। ଦଶରଥଙ୍କର ପୁଅ ହେଉଛି ଭରତ। ବିଶ୍ୱାମିତ୍ରଙ୍କର କନ୍ୟା କିଏ? ଶକୁନ୍ତଳା। ଶକୁନ୍ତଳାର ପୁଅ କିଏ? ଦୁଷ୍ମନ୍ତଙ୍କୁ ବିବାହ କଲେ, ଶକୁନ୍ତଳାଙ୍କ ପୁଅ ହେଲେ ଭରତ, ଯାହାଙ୍କର ନାମରେ ଭାରତ। ବିଶ୍ୱାମିତ୍ରଙ୍କ ଠାରୁ ଔରସରୁ ଜନ୍ମ ହୋଇଥିବା କନ୍ୟା ନାଁ ହେଉଛି ଶକୁନ୍ତଳା। ଇଏ ବିଶ୍ୱାମିତ୍ର ମୁନି କ୍ଷତ୍ରିୟରୁ ଆଜି ମୁନି ବେଶ ଧାରଣ କରି ସିଦ୍ଧାଶ୍ରମରେ ବସିଛନ୍ତି। ଏଇଠି ବସି ଚିନ୍ତା କରୁଛନ୍ତି, ପ୍ରଭୁ ତୁମ ନାମ ତ ସବୁବେଳେ ଦୟାଳୁ ବୋଲି ଲେଖା ହେଇଛି। କହିଲେ ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ, ଗୋବିନ୍ଦ ଗୋବିନ୍ଦ। ଦୁଷ୍ଟ ନିବାରୀ ସନ୍ଥ ପାଳୁ, ଦୁଷ୍ଟମାନଙ୍କୁ ମାରିକିରି ସନ୍ଥମାନଙ୍କୁ ପାଳନ କରିବା ପ୍ରଭୁ ତୁମେ। ଆଜି ତାଡ଼କା ସୁବାହୁ ଆସି ମୋର ଯଜ୍ଞ ଧ୍ୱଂସ କରୁଛନ୍ତି, ଆପଣ ଯଜ୍ଞ ନାରାୟଣ ହେଇ କିଛି କରୁନାହାନ୍ତି, ଆପଣ କେଉଁଠି ଅଛନ୍ତି? ବିଶ୍ୱାମିତ୍ର ମୁନି ଧ୍ୟାନସ୍ଥ ହେଲେ। ଧ୍ୟାନସ୍ଥ ହେଇ ଦେଖିଲେ ଯେ ଦଶରଥ ରାଜାଙ୍କ ଘରେ ରାମ ଜନ୍ମ ହେଇ ବଡ଼ ହେଇଗଲାଣି। କହିଲେ ପ୍ରଭୁ ତମେ ବଡ଼ ହେଇକି ଘରେ ରହିଗଲ, ଆଉ ଏ କାମ ସବୁ କିଏ କରିବ? ଆପଣଙ୍କୁ କ'ଣ ଘରେ ଖେଳିବା ପାଇଁ ସମୟ ଅଛି? ରାକ୍ଷସମାନଙ୍କୁ ମାରି ସଂସାରରେ ଧର୍ମ ସ୍ଥାପନା କରିବା ପାଇଁ ଆସିଛନ୍ତି, ଅଯୋଧ୍ୟାରେ ଖେଳୁଛନ୍ତି କ'ଣ? ଆଉ ଖେଳିଲେ ହବ ନାହିଁ। କହିଲେ ଖେଳିବାର ବେଳ ସରିଲା ହେ ପ୍ରଭୁ, ଆଉ ଲଢ଼ିବାକୁ ଏବେ ଚାଲ, ଦୁଷ୍ଟ ନିବାରୀ ସନ୍ଥ ପାଳିବାକୁ ବିଶ୍ୱାମିତ୍ର ମୁନି ବୋଲ। ବିଶ୍ୱାମିତ୍ର ମୁନି କହୁଛନ୍ତି, ହେ ପ୍ରଭୁ ମୋ କଥା ଟିକେ ଶୁଣ, ଖେଳ ଟିକେ ଏବେ ଛାଡ଼ିଦିଅ, ପାଠ ପଢ଼ା ଛାଡ଼ି ଦେଇ ଗୁରୁ ଆଶ୍ରମରୁ ଆସ। ତ ସୁଧୀ ସଜ୍ଜନ ମଣ୍ଡଳୀ, ରାମଚନ୍ଦ୍ର ପାଠ ପଢ଼ିବାକୁ ଗଲେ କେତେ ସମୟ ନା ଅଳ୍ପ କାଳ ବିଦ୍ୟା ସବୁ ପାଇ ଗୁରୁ ଗୃହ ଗୟ ଉପଡ଼ନ ରଘୁରାଇ। ତ ସୁଧୀ ସଜ୍ଜନ ମଣ୍ଡଳୀ, ପିଲାମାନଙ୍କୁ ପାଠ କେମିତି ପଢ଼ିବା ଦିଆଯାଏ? ଆଜିକାଲି ପିଲାମାନଙ୍କୁ ପାଠଟା କେମିତି ଦିଆଯାଉଛି? ପାଠ ହେଉଛି ଗୋଟେ ଲଡ଼ୁ ପରି, ପିଲାମାନେ ହେଉଛନ୍ତି କାହା ପରି? ପିମ୍ପୁଡ଼ି ପରି। ଲଡ଼ୁ କିଏ ଖାଇବ? ପିମ୍ପୁଡ଼ି ଖାଇବ।
ପିଲାମାନଙ୍କର ଲଡ଼ୁଟା ଯଦି ପିମ୍ପୁଡ଼ି ଖାଇ ଖାଇ ସାରିବ ନା କିଏ ଖାଇ ଖାଇ ସାରିବ? ବହିଟାକୁ ପଢ଼ି ପଢ଼ି ପିଲାମାନେ ସାରିଲେ ହିଁ ତାକୁ ପାଠ ପରିପୂର୍ଣ୍ଣ। ଲଡ଼ୁଟା ସେ ହେଉଛି, ପାଠଟା ହେଉଛି ଲଡ଼ୁ ପରି। ଲଡ଼ୁଟା ଯଦି ପିମ୍ପୁଡ଼ି ଉପରେ ଥୋଇଦେବା, ପିମ୍ପୁଡ଼ି ମରିଯିବ ନା ବଞ୍ଚିବ? ପିମ୍ପୁଡ଼ି ପାଖରେ ଥୋଇଲେ ପିମ୍ପୁଡ଼ିଟା ଖାଇବ। ପିଲାମାନଙ୍କ ପାଠ ହେଉଛି ସେଇ ପ୍ରକାର। ପିଲାମାନଙ୍କ ଉପରେ ଲଦିଦେଲେ ପିଲାମାନେ ପାଠ ତଳେ ପୋତି ଯାଉଛନ୍ତି, ମରିଯାଉଛନ୍ତି, ଆତ୍ମହତ୍ୟା କରୁଛନ୍ତି, ନହେଲେ ପାଠ ଛାଡ଼ି ଦେଇ କୁଆଡ଼େ ସାଠରେ ବୁଲୁଛନ୍ତି। ପାଠ ପାଖରେ ଅର୍ଥାତ ଲଡ଼ୁ ପାଖରେ ଯଦି ପିମ୍ପୁଡ଼ି ରହିବ, ତାହେଲେ ପିମ୍ପୁଡ଼ି ଲଡ଼ୁଟାକୁ ଖାଇ ଖାଇ ସାରିଦେବ। ଲଡ଼ୁଟାକୁ ଉପରେ ଲଦିଦେଲେ ଆଉ ପାଠ ପଢ଼ିପାରିବ ନାହିଁ। ରାମଚନ୍ଦ୍ରଙ୍କର ପାଠ ପଢ଼ା ହେଉଛି ଏହିପରି। ସେଥିପାଇଁ ସେ ଅଳ୍ପ କାଳ ବିଦ୍ୟା ସବୁ ପାଇ, ଅଳ୍ପ କାଳରେ ସବୁ ବିଦ୍ୟାକୁ ଅଧ୍ୟୟନ କରିଦେଲେ। ପିଲାମାନେ ଯଦି ଉପରେ ପାଠଟାକୁ ଲଦିଦେବ, କେବେ ପଢ଼ିପାରିବ ନାହିଁ। ପିଲାମାନଙ୍କୁ ସବୁବେଳେ କହ, ପାଠଟାକୁ ତୁ ପିମ୍ପୁଡ଼ି ହେଇଯା, ତାକୁ ଲଡ଼ୁ କରି ତା ପାଖରେ ରହ। ପିମ୍ପୁଡ଼ି ହେଇକି ଲଡ଼ୁ ତଳେ ରହିଗଲେ ତୁ ଆଉ ଲଡ଼ୁ ଖାଇପାରିବୁନି କି ମରି ଯିବୁ ତା ତଳେ ରହିକିରି। ତ ଗୁରୁଗୃହ ପାଠ ପଢ଼ିବା ସମୟରେ ବିଶ୍ୱାମିତ୍ର ପହଞ୍ଚିଗଲେ ଦଶରଥଙ୍କ ଘରେ। କହିଲେ, ମୁନିକୁ ଦେଖିଣ ରାଜା ଆସନୁ ଓହ୍ଲାଇ, ଶୀତଳ ଜଳରେ ପଦ କମଳକୁ ଧୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ଆଜି ଶୀତଳ ଜଳରେ ପାଦ ପଦ୍ମକୁ ଧୋଇଦେଲେ। ବିଶ୍ୱାମିତ୍ର ମୁନିଙ୍କୁ ସୁଆସନରେ ବସେଇ ଦେଇ ପଚାରିଲେ, ହେ ମୁନିବର, ଆସିବାର କାରଣ କ'ଣ? ନା, ହେ ରାଜା ଦଶରଥ, ତୁମର ପୁଅ ରାମକୁ ମୋ ସହିତ ଯିବାକୁ ଆଦେଶ ଦିଅ। କହିଲେ, କୁଆଡ଼େ ଯିବ? ନା, ମୋ ଆଶ୍ରମରେ ତାଡ଼କା, ସୁବାହୁ, ମାରିଚ ଇଏ ତିନି ଜଣ ଯାକ ମୋର ଯଜ୍ଞ ଧ୍ୱଂସ କରୁଛନ୍ତି, ତାଙ୍କୁ ବଧ କରିବା ପାଇଁ ମୁଁ ତମ ପୁଅ ରାମକୁ ନେବାକୁ ଆସିଛି। ଦଶରଥ ରାଜା ସିଂହାସନରୁ ତଳକୁ ଖସି ପଡ଼ିଲେ। କହିଲେ, ଆଜ୍ଞା, ମୋତେ ଯଦି କହିଥାନ୍ତେ ଦଶରଥ ତ ପ୍ରାଣ ଦେଇଦିଅ, ନହେଲେ ଅଯୋଧ୍ୟା ରାଜ୍ୟ ଦେଇଦିଅ, ମୁଁ ଦେଇ ଦେଇଥାନ୍ତି। ରାମକୁ କେବେ ମାଗିବ ନାହିଁ। ଯଦ୍ୟପି ଚାରି ଭାଇ ଶୀଳ ରୂପ ଗୁଣ ଧାମା, ତଦପି ଅଧିକ ସୁଖ କର ରାମା। ଶ୍ରୀରାମ ଜୟ ରାମ ଜୟ ରାମ,
ରାମ ଲକ୍ଷ୍ମଣ ସୀତା ସୁନ୍ଦର।
ଏ ରଘୁକୁଳର ରାଜରତ୍ନମଣି ହେଉଛି ରାମ। ରାମକୁ ଛାଡ଼ିଲେ ମୁଁ କେବେ ବଞ୍ଚିପାରିବି ନାହିଁ। ବିଶ୍ୱାମିତ୍ର କୋପ କଲେ। ସାଙ୍ଗେ ସାଙ୍ଗେ ମୁନି, ମୁନି ଶବ୍ଦର ଅର୍ଥ କ'ଣ ନା, ଯିଏ ଅତି କ୍ଷଣ କ୍ଷଣକେ କୋପ କରନ୍ତି ତାଙ୍କୁ କୁହନ୍ତି ମୁନି। ପ୍ରତି ମୁହୂର୍ତ୍ତରେ ଟିକିଏ କଥାରେ ଯିଏ ରାଗିଯାଆନ୍ତି ତାଙ୍କୁ ମୁନି କହନ୍ତି, ତାଙ୍କୁ ଋଷି କହନ୍ତି ନାହିଁ। ବିଶ୍ୱାମିତ୍ର ହେଉଛନ୍ତି ମୁନି, ଟିକିଏ କଥାରେ ରାଗି ଯାଆନ୍ତି। ଦୁର୍ବାସା ହେଉଛନ୍ତି ମୁନି, ସିଏ ମଧ୍ୟ ଟିକିଏ କଥାରେ ରାଶି ଋଷିକିରି, ମୁନି ଋଷି ଭଳିଆ ଋଷିକିରି ମୁନି କୋପ ମଧ୍ୟ କରି ଅଭିଶାପ ଦିଅନ୍ତି। ତ ବିଶ୍ୱାମିତ୍ର କହିଲେ, ଏଇ ସମୟରେ ଯଦି ତମେ ମୋ କଥା ନ ଶୁଣିବ, ରାମକୁ ମୋ ସହିତ ପଠେଇବ ନାହିଁ, ତୁମ ଅଯୋଧ୍ୟାକୁ ଏଇଠି ମୁଁ ଧ୍ୱଂସ କରିଦେବି, ମୋ କୋପାନଳରେ ମୁଁ ଜାଳିକିରି ଭସ୍ମ କରିଦେବି। ବିଶ୍ୱାମିତ୍ରଙ୍କର କଥା ଶୁଣି ଦଶରଥ ଦୌଡ଼ିଲେ ବଶିଷ୍ଠଙ୍କ ପାଖକୁ। କହିଲେ, ଗୁରୁଜୀ, ମୁଁ ବଡ଼ ଦୁଃଖୀ। ଗୁରୁ କହିଲେ, ତମେ ସବୁବେଳେ ମୋ ପାଖକୁ ଆଉଛ ଦୁଃଖ କଥାଟା ଶୁଣିବା ପାଇଁ। ଯେତେବେଳେ ପୁଅ ନଥିଲା ସେତେବେଳେ ପୁଅ ପାଇଁ ଦୁଃଖରେ ଆସିଲ, ପୁଅ ହେଇଗଲା। ଏବେ ତ ପୁଅ ହେଇଗଲା, ଆହୁରି ଦୁଃଖ କ'ଣ ତମର ରହିଲା? ନା ଆଜ୍ଞା, ପୁଅ ହେଇଗଲା ସିନା, ପୁଅକୁ ନେଇଯିବାକୁ ବିଶ୍ୱାମିତ୍ର ମୁନି ଏବେ ଆସିଛନ୍ତି। ମୁଁ କ'ଣ କରିବି? ରାମକୁ ତ ଛାଡ଼ି ମୁଁ ରହିପାରିବି ନାହିଁ। ଗୁରୁ ବଶିଷ୍ଠ ବଡ଼ ସୁନ୍ଦର ଭାବରେ ବୁଝେଇଲେ। କହିଲେ, ଆସ ଦଶରଥ, ମୋ ସହିତ ଟିକେ ଉପବନ ଭିତରକୁ ଯିବା। ଉପବନକୁ ନେଲେ, ଗୋଟେ ବିଶାଳ ଦ୍ରୁମ ଗଛଟିଏ ଦେଖେଇଲେ। କହିଲେ, ଇଏ ବିଶାଳ ଗଛ ତଳେ ଆଉ ଛୋଟ ଛୋଟ ଗଛ ଉଠିଛନ୍ତି, ଦେଖୁଛ? ନା ହଁ, ଦେଖୁଛି। ନା, ଇଏ ଛୋଟ ଛୋଟ ଗଛ ଇଏ ଗଛ ପରି ଆଉ ବଡ଼ ହେଉଛନ୍ତି କି? ନା ନାଇଁ, ହେଉନାହାନ୍ତି। କହିଲେ, କାହିଁକି ହେଉନାହାନ୍ତି? ଗୋଟେ ଗଛ ଛାଇ ତଳେ ଆଉ ଗୋଟେ ଗଛ କେବେ ବଡ଼ ହେଇକିରି ଆଉ ବଡ଼ ହେଇପାରିବ କି? ଗୋଟେ ବିରାଟ ଗଛ ଛାଇ ତଳେ ଛୋଟ ଗଛ କେବେ ବଡ଼ ହେଇପାରିବ ନାହିଁ, ତାପରି ହେଇପାରିବ ନାହିଁ। ସେ ଛୋଟ ଗଛକୁ ସେ ଗଛ ମୂଳୁ ଅନ୍ୟତ୍ର ନେଇ ଯଦି ଲଗେଇଦେବା, ତାହେଲେ ବଡ଼ ହେବ। ବଶିଷ୍ଠ କହୁଛନ୍ତି, ହେ ଦଶରଥ, ତମ ପରି ବିରାଟ ଦ୍ରୁମ ତଳେ ଯଦି ରାମ ପରି ଛୋଟିଆ ଗଛ ସବୁଦିନ ରହିବ, ତାହେଲେ ବାପ ଛାଇ ତଳେ ରହିଲେ ସେ ଆଉ ବଡ଼ ହେଇପାରିବ ନାହିଁ। ତମେ ଯଦି ତମ ପାଖରୁ ଟିକେ ଅଲଗା କରିଦେବ, ତାହେଲେ ସେ ବଡ଼ ହେଇକିରି ଆସିବ। ତମେ ସବୁଦିନ ତମ ଛାଇ ତଳେ ରଖିଲେ ପୁଅ ଆଉ ବଡ଼ କେତେବେଳେ ହେବ? ପୁଅ ତ ସବୁବେଳେ ଟିକେ ପିଲା ହେଇ ରହିଯିବ। ପୁଅକୁ ବଡ଼ କରିବାର ଅଛି ତ ବିଶ୍ୱାମିତ୍ରଙ୍କ ସହିତ ପଠେଇ ଦିଅ। ଗୁରୁ ବୁଝେଇ ଦେଲେ। ବିଶ୍ୱାମିତ୍ର ମୁନି ଆଜି ସାଙ୍ଗରେ ଧରି ରାମ ଲକ୍ଷ୍ମଣକୁ ଯାଉଛନ୍ତି। ସଖୀମାନେ କହୁଛନ୍ତି, କେତେ ସୁନ୍ଦର ପ୍ରଭୁ ଲାଗୁଛନ୍ତି। କହିଲେ, ମତି ଭୁଲାଣିଆ ଯତିଟିର ସଙ୍ଗେ, ଆଉ ମତି ଭୁଲାଣିଆ ଯତିଟିର ସଙ୍ଗେ, ସତୀ ଭୁଲାଣିଆ ପୁରୁଷଟିଏ ଲୋ, ସତୀ ଭୁଲାଣିଆ ପୁରୁଷଟିଏ, ଚରଣ ଚଳାଇ ଚଳାଇ ଆସନ୍ତି, ଚରଣ ଚଳାଇ ଚଳାଇ ଜାତି ସମସ୍ତଙ୍କର ମସ୍ତିଷ୍କକୁ ଭ୍ରମରେ ପକେଇଲା ଭଳିଆ ବୁଦ୍ଧି ଥିବା ବୁଦ୍ଧି ହେଉଛି ବିଶ୍ୱାମିତ୍ରଙ୍କର। ସତୀ ନାରୀଙ୍କର ମନକୁ ମୋହିତ କଲା ଭଳି ରୂପ ହେଉଛି ରାମଙ୍କର। ତ ଇଏ ଅପୂର୍ବ ସୁନ୍ଦର ଯୋଡ଼ି ହେଇ ତିନି ଜଣ ଯାଉଛନ୍ତି। କିଛି ବାଟ ଗଲା ପରେ ରାମଚନ୍ଦ୍ର ଲକ୍ଷ୍ମଣ ଯାଉଛନ୍ତି। ଅପୂର୍ବ ସୁକୁମାର ଦେହରେ କହିଲେ ଝାଳ ବିନ୍ଦୁ ବିନ୍ଦୁ ବହୁ ଅଛି ସିନା, ଆଉ ଶ୍ୟାମଳ ରୂପ ରଙ୍ଗରୁ ସଖୀ, ଶ୍ୟାମଳ ରୂପ ରଙ୍ଗରୁ ନାଲି ଅଧରରେ ହସ ଖିଲି ଖିଲି, ନାଲି ଅଧରରେ ହସ ଖିଲି ଖିଲି, ସତେ କି ଆକାଶ ଦିଶେ ଦାଉ ଦାଉ, ସତେ କି ଆକାଶ ଦିଶେ ଦାଉ ଦାଉ। ତ ପ୍ରଭୁଙ୍କର ଶରୀରଟି ଆକାଶର ରଙ୍ଗ ପରି ହେଇଥିବାରୁ ନାଲି ହସଟା ବଡ଼ ସୁନ୍ଦର ଦାଉ ଦାଉ ଦିଶୁଛି। ଏହି ସମୟରେ ବିଶ୍ୱାମିତ୍ର ଚିନ୍ତା କଲେ, ଇଏ ସୁକୁମାର ରାଜକୁମାର ପିଲାରକ, ଏମାନଙ୍କୁ ଯଦି ନେଇକି ଯିବି ସତରେ କଣ ଇଏ ତାଡ଼କା ମାରିପାରିବେ? ମନେ ମନେ ବିଚାର କଲେ, ରାମ ସତରେ ବ୍ରହ୍ମ କି ମିଛରେ ରାଜକୁମାର ବୋଲି ସତ ମିଛଟା ପରୀକ୍ଷା କରିକି ନେବି। ଯଦି ନ ଜାଣିକି ନେଇଯିବି, ଦଶରଥ ରାଜାଟା ବିଚରା କେତେ ବିକଳରେ ବୃଦ୍ଧାବସ୍ଥାରେ ପୁଅ ପାଇଛି, ଯଦି ଇଏ ବ୍ରହ୍ମ ନ ହେଇଥିବେ ତାଡ଼କାଙ୍କ ଦେଇକି ଖାଇଦେବ, ଯଦି ବ୍ରହ୍ମ ହେଇଥିବେ ତ ତାଡ଼କାକୁ ଇଏ ମାରିଦେବେ, ନଚେତ ତାଡ଼କା ଆଙ୍କୁ ଖାଇଦେବ। ଯଦି ଆଙ୍କୁ ଖାଇଦେବ, ଦଶରଥ ରାଜାଟା ବୃଦ୍ଧ ଅବସ୍ଥାରେ ପୁଅ ପାଇଥିଲା, ପୁଅ ବିରହରେ ମରିଯିବ। ବିଚାର କରି କହିଲେ ଆଙ୍କ ଦେଇକି ଟିକେ ପରୀକ୍ଷା କରିବା, ପ୍ରକୃତରେ ଇଏ ବ୍ରହ୍ମ ନା ପ୍ରକୃତରେ ଇଏ ଜୀବ। ତ ରାମଙ୍କୁ ପରୀକ୍ଷା କରିବା ପାଇଁ ବିଶ୍ୱାମିତ୍ର ମୁନି ମନରେ ମାୟାରେ ଗୋଟିଏ ପୋଖରୀ ନିର୍ମାଣ କଲେ। ମାୟାରେ ପୁଷ୍କରିଣୀଟିଏ ନିର୍ମାଣ କରି ତା ଭିତରେ ସୁନ୍ଦର ପଦ୍ମଫୁଲ ଦୁଇଟି ଫୁଟିଛି। ତ ବିଶ୍ୱାମିତ୍ର କହୁଛନ୍ତି, ହେ ରାମ, ମୋ ଆଶ୍ରମକୁ ଗଲେ ମୋର ପ୍ରଭୁଙ୍କୁ ପଦ୍ମ ଭାରି ପ୍ରିୟ, ତମେ ଯଦି ପଦ୍ମ ଫୁଲଟି ଏ ପୋଖରୀ ଭିତରୁ ତୋଳି ଆଣିକି ମୋତେ ଦବ, ପ୍ରଭୁଙ୍କୁ ଗଲେ ଆଶ୍ରମରେ ଏ ପଦ୍ମ ଫୁଲଟି ଚଢ଼େଇବା। ରାମଚନ୍ଦ୍ର କହିଲେ, ଗୁରୁଜୀ ଆପଣଙ୍କର ଆଦେଶ ସବୁବେଳେ ମୋର ଶିରୋଧାର୍ଯ୍ୟ। ରାମଚନ୍ଦ୍ର ଯେତେବେଳେ ପଦ୍ମ ତୋଳିବାକୁ ଯାଉଛନ୍ତି, ଲକ୍ଷ୍ମଣ କହିଲେ, ଭାଇନା ମୁଁ ଥାଉ ଥାଉ ଆପଣ ପୋଖରୀ ଭିତରେ କାହିଁକି ପଶିବେ, ପାଣିରେ ଆପଣ ପଶନ୍ତୁ ନାହିଁ। ଲକ୍ଷ୍ମଣ ନିଜେ ପଶିଲେ ପୋଖରୀ ଭିତରକୁ। ଯେତେବେଳେ ପୋଖରୀ ଭିତରେ ଲକ୍ଷ୍ମଣ ପଶୁଛନ୍ତି ପଦ୍ମ ତୋଳିବା ପାଇଁ, ଭଗବାନ ମଧ୍ୟ ଗୋଟିଏ ମାୟା କଲେ। ବିଶ୍ୱାମିତ୍ର ବ୍ରହ୍ମକୁ ପରୀକ୍ଷା କରୁଛନ୍ତି, ବ୍ରହ୍ମ କାହାକୁ ପରୀକ୍ଷା କରିବେ? କହିଲେ ଜୀବ ହୋଇ ବ୍ରହ୍ମକୁ ପରୀକ୍ଷା କରୁଛି, ଯାହାର ଇଚ୍ଛାରେ ତ୍ରିଗୁଣର ଯୁକରେ ଧରି ମୃଗୀ ନଚାଏ ନର ହରି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦ ଚଢୁଛି ମକରନ୍ଦ।
ଭଗବାନଙ୍କର ମାୟା ହେଉଛି ଅତି ପ୍ରଚଣ୍ଡ। ଭଗବାନଙ୍କର ଅଧୀନରେ ସବୁବେଳେ ମାୟା ରହୁଛି। ମାୟାର ଅଧୀନରେ କିଏ ରହୁଛି? ଜୀବ ରହୁଛି। ଆଜି ସେ ଜୀବ ବ୍ରହ୍ମଙ୍କୁ ପରୀକ୍ଷା କରୁଛନ୍ତି। ବିଶ୍ୱାମିତ୍ର ମୁନି ଆଜି ପୋଖରୀ ଭିତରେ ବ୍ରହ୍ମକୁ ପରୀକ୍ଷା କରିବା ପାଇଁ ପାଣି ଭିତରେ ଭର୍ତ୍ତି କରିଛନ୍ତି। ଲକ୍ଷ୍ମଣ ଲାଲ ଯେତେବେଳେ ପାଣିରେ ପଶିଛନ୍ତି ପଦ୍ମ ତୋଳିବା ପାଇଁ, ରାମଚନ୍ଦ୍ର ଲକ୍ଷ୍ମଣକୁ ପାଣି ଭିତରେ ଛନ୍ଦିଦେଲେ। ଇଏ ତ ଶେଷନାଗ ସାରା ବ୍ରହ୍ମାଣ୍ଡକୁ ନିଜ ମଥାରେ ଧରିଛନ୍ତି। ଯେତେବେଳେ ଜନକଙ୍କର ସଭାରେ ଯଜ୍ଞଶାଳାରେ ଯେତେବେଳେ ଅପମାନ ହେଲା, ସେତେବେଳେ କ'ଣ କହିଲେ? ଧନୁଟାକୁ ମୁଁ ପଦ୍ମନାଡ଼ା ଛିଣ୍ଡେଇଲା ଭଳି ଛିଣ୍ଡେଇଦେବି। ଯଦି ପଦ୍ମନାଡ଼ାଟାକୁ ଛିଣ୍ଡେଇଲା ପରି ବଳ ଅଛି, ତାହେଲେ ଏଠି ପଦ୍ମନାଡ଼ା ଭିତରେ ପୋଖରୀ ଭିତରେ ଲକ୍ଷ୍ମଣ କେମିତି ଛନ୍ଦି ହେଇଗଲେ? ଭଗବାନ ମାୟାରେ ଛନ୍ଦି ଦେଲେ। ଲକ୍ଷ୍ମଣ ପାଣି ଭିତରେ ଖାଲି ବୁଡ଼ିଲେ, ଉଠିଲେ। କହିଲେ, ଭାଇନା ଏଇଠି ମୁଁ ମଲି, ମୁଁ ଆଉ ବଞ୍ଚିଲିନି, ତମେ ଏବେ ଘରକୁ ପଳାଅ, ଆଉ ନହେଲେ ଏଠି ପଶିଲେ ବୁଡ଼ିକି ମରିଯିବ। ଭାଇ ମୁଁ ମରିଗଲି ବୋଲି ଯେତେବେଳେ ଡାକିଲେ, ରାମଚନ୍ଦ୍ର କହିଲେ, ଗୁରୁଜୀ ମୋ ସାନ ଭାଇଟା ମରିଗଲା ମରିଗଲା, ତାକୁ ଟିକେ ବଞ୍ଚେଇବା ପାଇଁ ରାମଚନ୍ଦ୍ର ପାଣି ଭିତରକୁ ଡେଇଁ ପଇଲେ। ବିଶ୍ୱାମିତ୍ର ମନେ ମନେ ଭାବିଲେ, ଇଏ ଦି ଜଣ ବ୍ରହ୍ମ ନୁହନ୍ତି। କହିଲେ, ଯାହା ନାମକୁ ଧରି ଭବ ସଂସାରରୁ ଜୀବ ପାରି ହେଇଯାଉଛି ଏ ଭବ ସମୁଦ୍ରରୁ, ସିଏ ଗୋଟେ ଛୋଟିଆ ପୋଖରୀରେ ବୁଡ଼ି ଯାଉଛି। ଯାକେ ନାମ ସୁମିରତ ଏକ ବାରା, ଉତ୍ତର ହିଁ ନର ଭବ ସିନ୍ଧୁ ପାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ଶିବା ସୁନ୍ଦର ଶ୍ୟାମ।
ଯେଉଁ ଭଗବାନଙ୍କର ନାମକୁ ସ୍ମରଣ କରି ଜୀବ ଭବ ସଂସାର ପାର ହେଉଛି, ସେ ପ୍ରଭୁ ଏ ପୋଖରୀ ଭିତରେ ବୁଡ଼ିଗଲେ। ଭଗବାନ ନିଜେ ଭାଇକୁ ଉଦ୍ଧାର କରିବାକୁ ଯାଇ ନିଜେ ମଧ୍ୟ ପାଣିରେ ବୁଡ଼ିଗଲେ। କହିଲେ, ଗୁରୁଜୀ ଆମେ ଦି ଭାଇ ପାଣିରେ ବୁଡ଼ିଗଲୁ, ଆମକୁ ଟିକେ ବଞ୍ଚାଅ। ବିଶ୍ୱାମିତ୍ର କହିଲେ, ଭଲ ହେଲା, ଏଇଠୁ ଆଙ୍କୁ ପାଣି ଭିତରୁ ଉଠେଇକି ନେଇକି ଦଶରଥ ଘରେ ଛାଡ଼ି ଦେଇକି ଆସିବି, ଆଉ ଆଙ୍କୁ ନେଇକି ଯିବି ନାହିଁ। ଇଏ ଦି ଜଣ ବ୍ରହ୍ମ ନୁହନ୍ତି, ଇଏ ହେଉଛନ୍ତି ଦଶରଥର ଛୋଟିଆ ଛୋଟିଆ ରାଜକୁମାର ଦୁଇ ଜଣ, ତାଙ୍କୁ ଦଶରଥ ଘରେ ନେଇ ଛାଡ଼ି ଆସିବି। ବିଶ୍ୱାମିତ୍ର ମୁନି ପୋଖରୀ ଭିତରେ ପଶିଲେ। ଯେତେବେଳେ ପୋଖରୀ ଭିତରେ ପଶିଲେ, ଦି ଭାଇଙ୍କୁ ଉଠେଇବାକୁ ଗଲେ, ପାଣିର ଗୁଣ କ'ଣ? ଗରୁ ଜିନିଷକୁ ହାଲକା କରିବ ନା ଗରୁ କରିବ? ହାଲକା ହେଇଯିବ। ଯେତେ ବଡ଼ ଗରୁ ଜିନିଷ ହଉ ପାଣିରେ ଉଠେଇଲେ ହାଲକା ଲାଗିବ। କିନ୍ତୁ ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣକୁ ଉଠେଇବେ କ'ଣ, ନିଜେ ପାଣି ଭିତରେ ବୁଡ଼ି ଗଲେ, ଉଠେଇ ପାରୁ ନାହାନ୍ତି। କହିଲେ, ପାଣିର ଗୁଣ ପାଣି ହରେଇ ଦେଲା କି? ପାଣି ଭିତରେ କେତେ ଗରୁଛନ୍ତି ସେ ହାଲକା ଲାଗିବ। ମୁଁ ବାବାଜୀ ଲୋକ, ଅରୁଆ ଡାଲମା ଖାଇ ଖାଇକି ମୁଁ ନିଜେ ଗରୁଆ ହେଇକି ଅଛି, ମୁଁ ଆଗକୁ ଟେକିପାରୁ ନାହିଁ। ମୋ ଭଳିଆ ବିଲରେ କେହି ନାହାନ୍ତି। ମୁଁ ଏତେ ବଳୁଆ ହେଇକି ଆଙ୍କ ଦେଇକି ସୁକୁମାର ପିଲା ଦୁଇଟାଙ୍କୁ ଉଠେଇ ପାରୁନି। ପୁଣି ଟେକିବାକୁ ଲାଗିଲେ, ପାଣି ଭିତରେ ନିଜେ ବୁଡ଼ିଗଲେ। କହିଲେ, ଶତକୋଟି ପର୍ବତରୁ ଯିଏ ଗରୁ ତାକୁ କିଏ ବୋହିପାରିବ କି? ତାକୁ ଅଟଳ ମହାମେରୁକୁ କେହି ବୋହିପାରିବେ ନାହିଁ। ତ ପାଣି ଭିତରେ ବୁଡ଼ୁଛନ୍ତି, ଉଠୁଛନ୍ତି, କହୁଛନ୍ତି, ହେ ପ୍ରଭୁ, ମୁଁ ଯେ ଅପରାଧ ବୃକ୍ଷେ ରହିଛି, ତଳେ ଦୁଃଖ ଜଳ ଅଛି ଘୋଟି, ଆପଦରେ ନିରାଶ କୁଠାରେ ତୁମ୍ଭେ ତ ମୂଳ ଦେଉଛ କାଟି, ଏଡ଼େ କ୍ଷମାଶୀଳ ହେଲା ସବଳ, କେମନ୍ତେ ଦମ୍ଭ ଧରିବି ମୁହିଁ? ନ ଜାଣି ଅପରାଧ ପ୍ରଭୁ କଲେ କ୍ରୋଧ, କାହାକୁ କହିବି ଆଉ, ମୁଁ କାହାକୁ କହିବି ଆଉ? ଆନନ୍ଦ ଭଗବାନ। ଭଗବାନଙ୍କ ପାଖରେ ଆଜି ବିଶ୍ୱାମିତ୍ର ମହାମୁନି କାନ୍ଦି କାନ୍ଦି ହାତ ଯୋଡ଼ି ଦେଉଛନ୍ତି। ପାଣି ଭିତରେ ଦେଖୁଛନ୍ତି ବ୍ରହ୍ମକୁ, ଉପରେ ଦେଖୁଛନ୍ତି ରାମ ଲକ୍ଷ୍ମଣ। ପୋଖରୀ ଉପରେ ଠିଆ ହେଇକି ପଚାରୁଛନ୍ତି, ଗୁରୁଜୀ, ପାଣି ଭିତରେ କାହିଁ ପଶିକିରି ବୁଡ଼ୁଛନ୍ତି, ଉଠୁଛନ୍ତି? କହିଲେ, ଇଏ ଦି ପଟେ ଦିଟା ପିଲା ବୁଡ଼ି କହୁଛନ୍ତି, ଗୁରୁଜୀ ମୋତେ ବଞ୍ଚାଅ, ରାମ ଲକ୍ଷ୍ମଣ। ଉପରେ ରାମ ଲକ୍ଷ୍ମଣ କହୁଛନ୍ତି, କାହିଁ ବୁଡ଼ୁଛ? ପୋଖରୀ ଭିତରେ ବୁଡ଼ିଗଲା ବେଳକୁ ପାଣି ଭିତରେ ଦିଟା ରାମ ଲକ୍ଷ୍ମଣ, ଏତେ ରାମ ଲକ୍ଷ୍ମଣ ଚାରିଆଡ଼େ ଦେଖି ଦେଖିକି ମୁଁ ବିଚଳିତ ହେଇଗଲି। ଯାହା କୃଷ୍ଣ ଅବତାରରେ ତାହା ମଧ୍ୟ ରାମ ଅବତାରରେ। ଅକ୍ରୁର ଆଣିବାକୁ ଯାଇଥିଲେ କାହାକୁ? କୃଷ୍ଣକୁ। କୃଷ୍ଣ ବଳରାମକୁ କଂସ ଧନୁଯାତ୍ରା ଦେଖିବା ପାଇଁ ଡାକିଛି ବୋଲି ଇଏ ଗୋଟେ ଧନୁଯଜ୍ଞ ଦେଖିବାକୁ ଯାଉଛନ୍ତି, ସିଏ ମଧ୍ୟ ଗୋଟେ ଧନୁଯଜ୍ଞ ଦେଖିବାକୁ ଯାଇଥିଲେ। ଧନୁଯଜ୍ଞ ଦେଖିବା ବାଟରେ ଅକ୍ରୁର ନେଉଥିଲେ, ଏପଟେ ତାଙ୍କୁ ବିଶ୍ୱାମିତ୍ର ନେଉଛନ୍ତି। ବିଶ୍ୱାମିତ୍ର ନେଲାବେଳେ ପୋଖରୀରେ ତାଙ୍କୁ ପରୀକ୍ଷା କରୁଛନ୍ତି, ଅକ୍ରୁର ମଧ୍ୟ ନେଲାବେଳେ ପୋଖରୀ ଭିତରେ ତାଙ୍କୁ ଦେଖିଛନ୍ତି। ଭଗବାନ କହିଥିଲେ, କହିଲେ, ଗଲେ ଯେ ନଦୀ ଭିତରେ ଦାଦି କି ଦେଖିଲ କୁହ, ହେ ଗଲ ଯେ ନଦୀ ଭିତରେ ଦାଦି କି ଦେଖିଲ କୁହ। ତାଙ୍କ ଦଦା ହେବେ ଅକ୍ରୁର, କଣ ହେବେ? କୃଷ୍ଣଙ୍କର ଦଦା କକେଇ ହେବେ। କହିଲେ, ହେ କକା, ତମେ ପାଣି ଭିତରକୁ ପଶିଲ, କକେଇ କ'ଣ ଦେଖିଲ? ଟିକେ ଆଉ ଥରେ ଆମ ପାଖରୁ ବିସ୍ତାର ଭାବରେ ବର୍ଣ୍ଣନା କରି କୁହ। ଇଏ ଆଉ କହିପାରୁ ନାହାନ୍ତି, ପାଣିରେ ମୁଁ କ'ଣ ଦେଖୁଛି, ଉପରେ ମୁଁ କ'ଣ ଦେଖୁଛି। ଆଜି ବିଶ୍ୱାମିତ୍ର ମଧ୍ୟ ଅବସ୍ଥା ସେଇଆ ହେଇଗଲା। ନା ମୁଁ କିଛି କହିପାରିବି, ପାଣିରୁ ଉଠେଇକି ନେବି, ନା ଉପରେ ଯିଏ ଡାକୁଛି ତା ପାଖକୁ ଯିବି, ନା ପାଣି ଭିତରେ ଯିଏ ଅଛି ମୁଁ ତା ପାଖକୁ ଯିବି, କାହା ପାଖକୁ ଯିବି ବୋଲି ମଝିରେ ହାତ ଯୋଡ଼ି ଦେଇ ଗଲେ, ପ୍ରଭୁ, ମୁଁ ସିନା ଅପରାଧ କରିଛି, ଅପରାଧ ବୃକ୍ଷରେ ଆରୋହ କରିଛି, ତୁମେ ତ ଅଖିଳ ବ୍ରହ୍ମାଣ୍ଡର ନାଥ, ଏ ମାୟାକୁ ଅପସରି ନେଇଯାଅ। ମାୟା ରଚନା କଲି ମୁଁ, କିନ୍ତୁ ମାୟା ଭିତରେ ମୁଁ ଛନ୍ଦି ହେଇଗଲି। ମାୟାର ଅଛି ପ୍ରଭୁ ମାୟାର ଜଞ୍ଜାଳେ ଛନ୍ଦି ହୋଇଗଲି ଆଜି ମୁଁ ବିକଳେ, ଛନ୍ଦି ହୋଇଗଲି ପ୍ରଭୁ ଆଜି ମୁଁ ବିକଳେ। ଯୋଡ଼ ହସ୍ତ କରି ଦେଲେ ନରହରି, ଗୁରୁପାଦ ତଳେ ଉଦ୍ଧାର ହେ ହରି, ଗୁରୁପାଦ ତଳେ ଉଦ୍ଧାର ହେ ହରି। ପାଦ ତଳେ ହାତ ଯୋଡ଼ି ଦେଉଛନ୍ତି ହରିଙ୍କର, ହେ ପ୍ରଭୁ, ଆମକୁ ଏ ପାଣି ଉଦ୍ଧାର କଲେ ବୋଲି। ଭଗବାନ ଜଳକୁ ଅପସରି ନେଇଗଲେ। ନା ପୋଖରୀ ଅଛି, ନା ପାଣି ଅଛି, ନା ପଦ୍ମ ଅଛି। ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣ ଠିଆ ହେଇଛନ୍ତି। ବିଶ୍ୱାମିତ୍ର କହିଲେ, ପ୍ରଭୁ, ପାଣି କୁଆଡ଼େ ଗଲା, ପଦ୍ମ କୁଆଡ଼େ ଗଲା, ପୋଖରୀ କୁଆଡ଼େ ଗଲା? ନା ଗୁରୁଜୀ, ଯାହା ହେଲା ଆଉ କାହାକୁ ଏ କଥା କହିବ ନାହିଁ, ଏ କଥା ଏଇଠି ଥାଉ, ଆଗକୁ ଏବେ ଚାଲ ଆମେ ଯିବା। କହିଲେ, ପ୍ରଭୁ, ମୁଁ ତୁମକୁ ଜାଣି ନପାରି ପରୀକ୍ଷା କଲି, ଆଗକୁ ଗଲେ ମୁଁ କ'ଣ କରିବି ବୋଲି କିଛି ଭାବିପାରୁ ନାହିଁ, ମୋର ମତି ବିଭ୍ରମ ହେଇଯାଉଛି। କହିଲେ, ଆଉ ଗୁରୁଜୀ, ଆପଣ ଯେହେତୁ ଗୁରୁ, ଆମେ ହେଉଛୁ ଶିଷ୍ୟ, ଆମକୁ ମନ୍ତ୍ର ଦେଇ ଦେଇକି ବାଟ ସାରା ନିଅ। କହିଲେ, ମୁଁ କି ମନ୍ତ୍ର ଦେବି ହେ ପ୍ରଭୁ ରଘୁବୀର, କିଙ୍କରି ମାତା ଯେ ସରସ୍ୱତୀ ତୋର, କିଙ୍କରି ମାତା ଯେ ସରସ୍ୱତୀ ତୋର, ସବୁ ମନ୍ତ୍ର ତୋର ଅଧୀନ ଅଟଇ, ଚରାଚର ବିଶ୍ୱ ତୋ ପାଦେ ଖଟଇ, ଚରାଚର ବିଶ୍ୱ ତୋ ପାଦେ ଖଟଇ, ଅଧମ ଜୀବ ମୁଁ ମାୟାରେ।
କରିବା ପାଇଁ ଚାହିଁଲି, ମୋ ଦୋଷକୁ ଆଜି କ୍ଷମା କର। ଆଜି ଭଗବାନ କହୁଛନ୍ତି, ହେ ଗୁରୁଦେବ, ଆମକୁ ଏମିତି କିଛି ଜିନିଷ ଦିଅ ଯେମିତି ଆମର ଭବିଷ୍ୟତରେ ସେଇଟା କାମରେ ଆସିବ। ସେ କଥାଟା କହିଲେ ସମସ୍ତଙ୍କର ମଙ୍ଗଳ ହେବ। ବୋଲେ କ'ଣ କହିବି ହେ ପ୍ରଭୁ? ବଳା ଅତିବଳା ନାମକ ଦୁଇଟା ମନ୍ତ୍ର ଦେଲେ। ବଳା ଅତିବଳା ମନ୍ତ୍ର କାହିଁକି ଦେଲେ ବାଟରେ? ନା ଯେଉଁ ମନ୍ତ୍ରକୁ ଜପ କଲେ କେବେ କ୍ଷୁଧା ଆଉ ତୃଷା ଲାଗିବ ନାହିଁ। କହିଲେ ତାଡ଼କା ବନକୁ ଗଲେ ଖାଇବାକୁ ମିଳିବନି କି ପିଇବାକୁ ପାଣି ଟୋପେ ମିଳିବନି। ଭବିଷ୍ୟତରେ ଲକ୍ଷ୍ମଣଙ୍କ ସହିତ ରାମଙ୍କ ସହିତ ଯେତେବେଳେ ସୀତା ବନବାସ ଯିବ, ଚାରିଜଣ ଲକ୍ଷ୍ମଣ ଉପବାସ ରହିବେ ନା ରହିବେନି? 14 ବର୍ଷ ସେ କେମିତି ଉପବାସରେ ରହିଲେ? ଗୁରୁ ଗୋଟିଏ ମନ୍ତ୍ର ଦେଇଥିଲେ, ଯେଉଁ ମନ୍ତ୍ର ବଳରେ ତାଙ୍କୁ କ୍ଷୁଧା ଆଉ ତୃଷା ଲାଗିଲା ନାହିଁ, ଜଗତ ହାରିଣୀ କ୍ଷୁଧା ତାଙ୍କୁ ଲାଗିଲା ନାହିଁ। ତା ମନ୍ତ୍ରର ନାମ ହେଉଛି ବଳା ଆଉ ଅତିବଳା ନାମକ ମନ୍ତ୍ର, ଯାହାକୁ ତାଡ଼କା ବନରେ ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣଙ୍କୁ ପ୍ରଦାନ କରିଥିଲେ। ତ ଆଗକୁ ଯାଇଛନ୍ତି, ତାଡ଼କା ସେପଟୁ ଆସୁଛି। କହିଲେ ଲହ ଲହ ଜିହ୍ୱା କାଢ଼ି ତାଡ଼କା ଅଇଲା, ରାମଙ୍କୁ ନ ଖାଇ ସେବେ ରାମ ଶରେ ମଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ବିନା ସୁନ୍ଦର ଶ୍ୟାମ।
ଲହ ଲହ ଜିହ୍ୱା କାଢ଼ି ତାଡ଼କା ଅଇଲା, ରାମକୁ ନ ଖାଇ ସେ ଯେ ରାମ ଶରେ ମଲା। ରାମଙ୍କୁ ଖାଇବା ପାଇଁ ତାଡ଼କା ଆଇଲା, କିନ୍ତୁ ମରିଗଲା। କୃଷ୍ଣଙ୍କୁ ଖାଇବାକୁ ଦେବାକୁ କିଏ ଯାଇଥିଲା? ପୁତନା ଖାଇବାକୁ ଦେବାକୁ ଗଲା, ରାମଙ୍କୁ ଖାଇବା ପାଇଁ ତାଡ଼କା ଆସିଲା। ଜଣେ ଖାଇବାକୁ ଦେବାକୁ ଯାଇଥିଲା, ଆଉ ଜଣେ ଖାଇବାକୁ ଯାଇଥିଲା, ଦୁଇ ଜଣ ଯାକ ମଲେ। କହିଲେ ପୁତନାକୁ ପ୍ରଭୁ ମାରିଥିଲେ କୃଷ୍ଣ ଅବତାରରେ। କୃଷ୍ଣଚନ୍ଦ୍ର କହିଲେ, ହେ ପ୍ରଭୁ, ତମେ ଯେମିତି ପ୍ରଥମେ ଗୋଟେ ରାକ୍ଷସୀ ବଧ କଲ, ତାର ନାମ ହେଲା ତାଡ଼କା, ମୁଁ ବି ସେମିତି କୃଷ୍ଣ ଅବତାରରେ ଗୋଟିଏ ରାକ୍ଷସୀ ବଧ କଲି, ତାର ନାମ ହେଉଛି ପୁତନା। ଭଗବାନ ଗୋଟେ ନାରୀ ଉଦ୍ଧାର କଲେ ବାଟରେ ଅହଲ୍ୟା, କୃଷ୍ଣ ମଧ୍ୟ ଗୋଟେ ନାରୀ ଅହଲ୍ୟାକୁ ଉଦ୍ଧାର କଲେ, କୁବୁଜାକୁ ଉଦ୍ଧାର କଲେ। ତମେ ଗୋଟିଏ ଯଜ୍ଞରେ ଧନୁ ଭାଙ୍ଗିଲ, ମୁଁ ବି ଗୋଟେ ଯଜ୍ଞରେ ଧନୁ ଭାଙ୍ଗିଲି। ତମେ ଗୋଟେ ନୌକାରେ ପାର ହେଲ, ମୁଁ ବି ଗୋଟେ ନୌକାରେ ପାର ହେଲି। ତମେ ପାର ହେଲା ବେଳେ ତମ ସ୍ତ୍ରୀକି ସାଙ୍ଗରେ ନେଇଥିଲ, ମୋର ସ୍ତ୍ରୀ କେହି ନାହିଁ, ମୁଁ ପାର ହେଲି ମୋ ଭାଇ ସାଥିରେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ରାମ ଯାହା କଲେ କୃଷ୍ଣ ଯାହା କଲେ ଫରକ ଏତିକି କଲେ, ରାମ ସାଙ୍ଗରେ ସ୍ତ୍ରୀ ନେଇଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ଧର୍ମପତ୍ନୀକୁ ସାଙ୍ଗରେ ନେଲେ, ଇଏ କାହାକୁ ସାଙ୍ଗରେ ନେଲେ ନାହିଁ। ଗୋପପୁରର ସମସ୍ତଙ୍କୁ କଥା ଦେଇ ଦେଇଗଲେ, ମୁଁ ଫେରିବି ବୋଲି କହିଦେଇକି ଆଉ ଦିନେ ଫେରିଲେ ନାହିଁ। ମର୍ଯ୍ୟାଦା ପୁରୁଷୋତ୍ତମ ତାଡ଼କା ମାରିଲେ। ତ ତାଡ଼କାକୁ ବଧ କଲା ପରେ ଲହ ଲହ ଜିହ୍ୱା କରି ତାଡ଼କା ଆଇଲା, ରାମକୁ ନ ଖାଇ ସେ ଯେ ରାମ ଶରଣ ହେଲା। ପୁତନା କେମିତି ଖାଇବାକୁ ଆସିଲା? କହିଲେ ସ୍ତନେ ଏ ବିଷ ଭରି ଗଲା ପୁତନା, ଜାଣି ପିଇଲେ ତାକୁ ନନ୍ଦର କାହ୍ନା, ସେ ନନ୍ଦର କାହ୍ନା। କହିଲେ ଜାଣିକିରି କାହିଁକି ପିଇଲେ କୃଷ୍ଣଚନ୍ଦ୍ର? ଜାଣି ଶୁଣିକି କିଏ କେବେ ବିଷ ପିଇକି? କହିଲେ ଜାଣିକି ଏଇଥିପାଇଁ ପିଇଲେ, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ବିଷ ବାହାରିଥିଲା, ସେ ବିଷ କାହାକୁ ଦିଆଯାଇଥିଲା? ଶିବଙ୍କୁ ଦିଆଗଲା। ସମୁଦ୍ର ମନ୍ଥନର ବିଷ ଶିବଙ୍କୁ ପିଇବାକୁ ଦିଆଗଲା। ଯେତେବେଳେ ଶିବ ବିଷ ପିଉଛନ୍ତି, ମା ପାର୍ବତୀ ଆସି କଣ୍ଠରେ ହାତ ରଖିଦେଲେ, ନୀଳକଣ୍ଠ ହେଇଗଲେ। ପଚାରିଲେ, ମୋ ସ୍ୱାମୀକି ବିଷ କିଏ ଦେଲା? ଦେବତାମାନେ କହିଲେ, ଆଜ୍ଞା, ସମୁଦ୍ର ମନ୍ଥନ ହେଲା, ଭାଗବଣ୍ଟା ହେଲା, ଭାଗବଣ୍ଟା ବେଳେ ମହାଦେବ କୁଆଡ଼େ ପଳେଇଥିଲେ ନା କ'ଣ, ତାଙ୍କ ବେଳକୁ ଖାଲି ବିଷ ଭାଗରେ ପଇଲା। ଆମେ ସବୁ ଭଲ ଭଲ ଜିନିଷ ଯାହା ଗୁଡ଼େ ଯାହା ପଇଲା ନେଲେ। ତମ ସ୍ୱାମୀ ଆସିଲା ବେଳକୁ ବଳକାଟା ରହିଯାଇଥିଲା ବିଷ, ଇଏ ବଳକା ଭାଗଟା ତାଙ୍କୁ ଦିଆଗଲା। କହିଲେ ବଣ୍ଟା ବଣ୍ଟି କିଏ କରୁଥିଲା? ନା ବଣ୍ଟା ବଣ୍ଟି ଦାୟିତ୍ୱରେ ବିଷ୍ଣୁ ଥିଲେ। ବିଷ୍ଣୁ ସମସ୍ତଙ୍କୁ ବଣ୍ଟା ବଣ୍ଟି କରି ଦେଉଥିଲେ। ପାର୍ବତୀ ପଚାରିଲେ, ହୟ ପ୍ରଭୁ, ତମେ କ'ଣ ନେଇଛ? ନା ମୁଁ ଗୋଟିଏ ଫୁଲମାଳଟିଏ ନେଇଛି ଆଉ ଲକ୍ଷ୍ମୀଙ୍କୁ ନେଇଛି। ହୟ, ତମେ ସବୁ ଭଲ ଜିନିଷ ନେଲ, ଇନ୍ଦ୍ରଙ୍କୁ ଭଲ ଜିନିଷ ଦେଲ, ବିଷଟା ବଳି ପଇଲା ବୋଲି କାହାକୁ ନ ପାଇ ମୋ ସ୍ୱାମୀକି ଦେଇଦେଲ। କହିଲେ ଏଇଟା କେହି ନେଉନଥିଲେ, ତମ ସ୍ୱାମୀ ନେବେ ବୋଲି କହିଲେ, ହଁ ନେବେ ବୋଲି ତ କହିଲେ, ନେଇଗଲେ, ଆଉ ଆମେ କ'ଣ କରିବୁ? ସେ ଯଦି ନାହିଁ କରିଥାନ୍ତେ ଆମେ ତାକୁ ଜବରଦସ୍ତି ଦେଇଥାନ୍ତୁ? ସିଏ ହଁ କଲେ, ତେଣୁକରି ଆମେ ତାଙ୍କୁ ଦେଇଦେଲୁ। କହିଲେ ହଉ, ମୋ ସ୍ୱାମୀ ଜାଣିପାରିଲେନି ବୋଲି ତମଠୁ ବିଷ ଭାଗ ନେଇଗଲେ, ମୁଁ ତମକୁ ଆଜି ଅଭିଶାପ ଦଉଛି, ତମେ ବି ଦିନେ ଜାଣି ଶୁଣିକି ବିଷ ପିଇବ, ଆଉ ବିଷ ପିଇଲେ ହିଁ ଏ ପ୍ରତିଶୋଧ ମୁଁ ନେବି। କହିଲେ ହଉ ଠିକ୍ ଅଛି, ଏ ଜନ୍ମ ନାହିଁ, ଦ୍ୱାପର ଅବତାରରେ ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେବି, ତମେ ମୋତେ ବିଷ ଦେବା ପାଇଁ ନହେଲେ ଯିବ, ଆଉ କେହି ନଗଲେ ନାହିଁ, ତମେ ମୋତେ ବିଷ ଦେବା ପାଇଁ ହେ ପାର୍ବତୀ ଯିବ ହରି। ତମ ସ୍ୱାମୀକି ମୁଁ ବିଷ ଦେଇଛି, ତମେ ମୋତେ ବିଷ ଦେବାକୁ ଯିବ। ବିଷ ଭରିକି ସ୍ତନରେ ଦେଲେ, ଜାଣି ପିଇଲେ ତାକୁ ନନ୍ଦ କାହ୍ନା। ଆଜି ପୁତନାକୁ ପ୍ରଭୁ ଉଦ୍ଧାର କଲେ, କୃଷ୍ଣ ଅବତାରରେ ପୁତନା ଉଦ୍ଧାର କଲେ, ରାମ ଅବତାରରେ ତାଡ଼କା ଉଦ୍ଧାର କଲେ। ଯଜ୍ଞ ରକ୍ଷା କରି ସୁବାହୁକୁ ମାରି ମାରିଚକୁ 100 ଯୋଜନ ଦୂରକୁ ଫିଙ୍ଗିଦେଲେ।
ପ୍ରଭୁ ଯଜ୍ଞ ରକ୍ଷା କଲେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ରାମାୟଣର ପ୍ରଥମ ଦିନରେ ଭଗବାନ ଶିବ ଗୋଟିଏ ଯଜ୍ଞ ଧ୍ୱଂସ କଲେ। ରାମାୟଣର ଦ୍ୱିତୀୟ ଦିନରେ ରାମ ଜନ୍ମରେ ଗୋଟିଏ ଯଜ୍ଞ ଦଶରଥ କଲେ ଏବଂ ଆଜି ମଧ୍ୟ ଗୋଟିଏ ଯଜ୍ଞରେ ରାମଚନ୍ଦ୍ର ଯଜ୍ଞ ରକ୍ଷା କଲେ। ତ ରାମାୟଣରେ ଯେଉଁ ଭଗବାନ ଯଜ୍ଞ ରକ୍ଷା କରୁଛନ୍ତି, ସେ ଭଗବାନ ପୁଣି ଯଜ୍ଞ ମଧ୍ୟ ଧ୍ୱଂସ କରୁଛନ୍ତି। ଯଜ୍ଞ ରକ୍ଷା କରିବା ଯଦି ଭଗବାନଙ୍କ କାମ, ଯଜ୍ଞ ଧ୍ୱଂସ କରିବା କାହା କାମ? ଦୁଷ୍ଟମାନଙ୍କର କାମ। ତାହେଲେ ଯଜ୍ଞ କାହିଁକି ଧ୍ୱଂସ କରାଯାଏ? ତ ଆଜି ତ ଯଜ୍ଞ ରକ୍ଷା କଲେ, ଆଉ ଗୋଟିଏ ଯଜ୍ଞ ଦେଖିବାକୁ ଧନୁ ଯଜ୍ଞ ଯିବେ। ତ ଭଗବାନ ବିଶ୍ୱାମିତ୍ର ଆଜି ମନେ ମନେ ଧ୍ୟାନସ୍ଥ ହୋଇ ଦେଖୁଛନ୍ତି, ପ୍ରଭୁ ଆଜି ମୋ ଯଜ୍ଞ ଆପଣ ରକ୍ଷା କରିଦେଲେ, ଆହୁରି ଅନେକ ମୁନି ଋଷିମାନଙ୍କର ଯଜ୍ଞକୁ ଧ୍ୱଂସ କରିବା ପାଇଁ ଖାଲି ତାଡ଼କାସୁର ଆଉ ନାହିଁ, ରାବଣ ସବୁ ପ୍ରକାର ସୈନ୍ୟ ସାମନ୍ତ ପଠାଉଛି, ସେମାନଙ୍କୁ ଆପଣ କେତେବେଳେ ମାରିବେ? କହିଲେ ତାଙ୍କୁ ମାରିବା ପାଇଁ କେଉଁ ଶକ୍ତି ଦରକାର? କହିଲେ ହ୍ଲାଦିନୀ ଶକ୍ତିରେ ମାରିବ ହେ ପ୍ରଭୁ, ଦୁଷ୍ଟଙ୍କୁ ସଂହାର କରି, ଆଉ ଦୁଷ୍ଟଙ୍କୁ ସଂହାର କରି ଦଣ୍ଡକ ବନକୁ ପବିତ୍ର କରିବ, ଶ୍ରୀଚରଣ ଚିହ୍ନ ଦେଇ ରଘୁମଣି, ଶ୍ରୀଚରଣ ଚିହ୍ନ ଦେଇ ରଘୁମଣି। ତୁମେ ଦଣ୍ଡକ ବନକୁ ଗଲେ ସବୁ ରାକ୍ଷସମାନଙ୍କୁ ବଧ କରିବ। ତ ଏ କଥା ଚିନ୍ତା କରି ମନେ ମନେ ଚିନ୍ତା କଲେ, ଏବେ ସୀତା ମାତା କୋଉଠି ଅଛନ୍ତି? ସୀତା ମାତାଙ୍କ ପାଖରେ ରାମଙ୍କୁ ନେଇ ପହଞ୍ଚେଇବା କାମ କାହାର? ବିଶ୍ୱାମିତ୍ରଙ୍କର। ତ ସୁଧୀ ସଜ୍ଜନ ମଣ୍ଡଳୀ, ଏବେ ବିଶ୍ୱାମିତ୍ରଙ୍କ ପାଖକୁ ନିମନ୍ତ୍ରଣ ଆସିଛି ଯଜ୍ଞ ଦେଖିବା ପାଇଁ ଜନକ ରାଜାଙ୍କର ଯିବେ। ଜନକ ରାଜା ସବୁ ରାଜ୍ୟକୁ ନିମନ୍ତ୍ରଣ କଲେ, କିନ୍ତୁ ରାମଙ୍କ ରାଜ୍ୟକୁ ଅଯୋଧ୍ୟାକୁ ନିମନ୍ତ୍ରଣ ଦେଲେନି। ନ ଦେବାର କାରଣ କ'ଣ? ନା, ନ ଦେବାର କାରଣ ହେଉଛି ଅନେକ। ପ୍ରଥମ କାରଣ, ଦଶରଥଙ୍କର ଜନକଙ୍କର ପଡ଼େନି। ଦଶରଥ ହେଉଛନ୍ତି ମୂର୍ତ୍ତି ପୂଜକ, ସାକାର ପୂଜକ, ଜନକ ହେଉଛନ୍ତି ନିରାକାର ପୂଜକ। ଦ୍ୱିତୀୟ କାରଣ, ଯେତେବେଳେ ପରଶୁରାମ ପୃଥିବୀକୁ ନିକ୍ଷତ୍ରିୟ କରୁଥିଲେ, ସେତେବେଳେ ଦଶରଥ ରାଜା ତାଙ୍କ ସ୍ତ୍ରୀମାନଙ୍କ ଭିତରେ ଲୁଗାପଟା ପିନ୍ଧିଦେଇକି, ଶାଢ଼ୀ ଚୁଡ଼ି ପିନ୍ଧିକି ନାରୀ ବେଶରେ ଲୁଚିକିରି ରହିଥିଲେ। କାହା କୋପରୁ ରକ୍ଷା ପାଇବା ପାଇଁ? ପରଶୁରାମଙ୍କ କୋପରୁ। ଇଏ କାରଣରୁ ଦଶରଥଙ୍କୁ ନିମନ୍ତ୍ରଣ ଦେଲେନି। ଆଉ ଗୋଟିଏ କାରଣ କ'ଣ ନା, ଆଉ ଗୋଟିଏ ହେଉଛି ମୁଖ୍ୟ କାରଣ। ସବୁ କାରଣକୁ ଛାଡ଼ି ଦେଇକି ସେଇ କାରଣ ପାଇଁ ଦଶରଥ କାନିରେ ଗଣ୍ଠି ପକେଇ ବସିଛନ୍ତି, ମୁଁ କେବେ ମିଥିଳାକୁ ଯିବି ନାହିଁ। ଜନକ କାନିରେ ଗଣ୍ଠି ପକେଇ ବସିଛନ୍ତି, ମୁଁ କେବେ ଅଯୋଧ୍ୟାକୁ ନିମନ୍ତ୍ରଣ ଦେବି ନାହିଁ। ବିନା ନିମନ୍ତ୍ରଣରେ ଦଶରଥର ପୁଅ ଆସି ମୋ ଝିଅକୁ ବାହା ହେଲେ ତାପରେ ଯାଇ ଯାହା ହବ, ଏଥିପାଇଁ ମୁଁ ପଣ ରଖିଛି ଧନୁ ଭାଙ୍ଗିବାକୁ। ଆଜି ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ନେଇକି ଯାଉଛନ୍ତି। ତ ସୁଧୀ ସଜ୍ଜନ ମଣ୍ଡଳୀ, ଧରନ୍ତୁ ଆପଣଙ୍କର ସାଙ୍ଗ ଯାହା ସାଙ୍ଗରେ କଳି ଲାଗିଥିବ, ଆପଣଙ୍କ ପୁଅ ଯଦି ଯିବ ତାଙ୍କ ଘରକୁ, ପୁଅ ଘରକୁ ଆଇଲା ପରେ ପୁଅକୁ ଆପଣ ବାଡ଼େଇବେ ନା ରଖିବେ? ଘରେ ତାର ମୋର କଳି ଲାଗିଥିଲା, ତୁ ତା ଘରକୁ କାହିଁ ଯାଇଥିଲୁ କହିବେ ନା ନାହିଁ? ହେଲେ ଦଶରଥଙ୍କ ପୁଅ ଗଲେ ତାଙ୍କ ଘରେ ତାଙ୍କ ଝିଅକୁ ବାହା ହେଇଗଲେ, ଦଶରଥ କ'ଣ କିଛି କହିଲେ କି? କାହିଁକି କିଛି କହି ନଥିଲେ। ବିଶ୍ୱାମିତ୍ର ସାଙ୍ଗରେ ନେଇଗଲେ, ଦଶରଥଙ୍କୁ ନିମନ୍ତ୍ରଣ ନାହିଁ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ବିଶ୍ୱାମିତ୍ର ସାଙ୍ଗରେ ଧରି ଯାଉଛନ୍ତି, ବାଟରେ ଅହଲ୍ୟାଙ୍କୁ ଉଦ୍ଧାର କଲେ। ଯେତେବେଳେ ଅହଲ୍ୟାଙ୍କୁ ଉଦ୍ଧାର କରିଛନ୍ତି, ବିଶ୍ୱାମିତ୍ର କହୁଛନ୍ତି, ହେ ରାମ, ଇଏ ସୁନ୍ଦରୀ କନ୍ୟା ହେଉଛି କାହାର ପତ୍ନୀ? ଗୌତମ ଋଷିଙ୍କର ପତ୍ନୀ, ଶତାନନ୍ଦଙ୍କର ମା। ଆପଣଙ୍କ ଅଭିଶାପରୁ ଇଏ ଉଦ୍ଧାର ପାଇଲା, କିନ୍ତୁ ୟାଠାରୁ ଆହୁରି ସୁନ୍ଦର ନାରୀ ଯିଏ ଅଛି ସିଏ ହେଉଛି ମିଥିଳା ନଗରୀରେ ଜାନକୀ ରାଣୀ। ତ ସୀତାଙ୍କୁ ଦେଖିବା ପାଇଁ ସ୍ୱୟଂବର ଆମେ ଯାଉଛେ। ଏବେ ରାମଚନ୍ଦ୍ରଙ୍କୁ ନେଇ ଗୋଟେ ସୁନ୍ଦର ଉପବନ ମଧ୍ୟରେ ବିଶ୍ୱାମିତ୍ର ରଖିଲେ। ସେ ଉପବନର ନାଁ କ'ଣ? ହେଲେ ଦେଖି ଅନୁପ ଏକ ମରାଇ, ସବ ସୁବାସ ସବ ଭାଣ୍ତି ସୁହାଇ।
ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ରାମ ଲକ୍ଷ୍ମଣ ବିନା ସୁନ୍ଦର
ମୋତେ ପଚାରିବେ, ଯଦି କେବେ ପଚାରନ୍ତି ବିନା ନିମନ୍ତ୍ରଣରେ କାହିଁକି ମୋ ପୁଅକୁ ନେଲ ବୋଲି, ମୁଁ ତ କହିପାରିବି ନାହିଁ ବିନା ନିମନ୍ତ୍ରଣରେ ନେଇନି, ମୁଁ ନିମନ୍ତ୍ରଣ କରି ହିଁ ରାମଙ୍କୁ ନେଇଛି। ଯେ ପର୍ଯ୍ୟନ୍ତ ରାମ ନିମନ୍ତ୍ରଣ ନ ହେଇଛନ୍ତି, ରାମଚନ୍ଦ୍ର କେବେ ମିଥିଳାରେ ପାଦ ଦେବେ ନାହିଁ। ତ ବିଶ୍ୱାମିତ୍ର ଏ କଥା ଚିନ୍ତା କରି ଆମ୍ବ ବଗିଚାରେ ବସେଇ ଦେଲେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ସବୁ ଗଛର ଫୁଲକୁ କ'ଣ କହୁଛେ? ଫୁଲ କହୁଛେ। ଆମ୍ବ ଗଛର ଫୁଲକୁ ବଉଳ କାହିଁ କହୁଛ? ସବୁ ଗଛର ଫୁଲ ତ ଫୁଲ ହେଲା, ଆମ୍ବ ଗଛର ଫୁଲ କାହିଁକି ବଉଳ ହେଲା? ସବୁ ଗଛର ଫୁଲ ଆମେ ଫୁଲ ବୋଲି କହିବା, ଆମ୍ବ ଗଛର ଫୁଲକୁ ଫୁଲ କହିବା ନାହିଁ। ଆମ୍ବ ବଉଳ ଆସିଲା ବୋଲି କୁହାହବ। ଆମର ଭାରତୀୟ ପରମ୍ପରାରେ ଗୋଟେ ବକୁଳ ଲାଗି ଅମାବାସ୍ୟା ଅଛି ନା ନାହିଁ? ବକୁଳ ଲାଗି ଅମାବାସ୍ୟାରେ ଆମେ କାହାକୁ ପୂଜା କରୁଛେ? ବଉଳ ପୂଜା କରୁଛେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କ ପାଖକୁ ନିମନ୍ତ୍ରଣ କାର୍ଡ଼ ଯେତେବେଳେ ଛପା ହେଉଛି, ଯାଉଛି, ଶ୍ରୀ ଲେଖା ହେଉଛି ନା କେତେଟା ଶ୍ରୀ ଲେଖା ହେଉଛି? ଗୋଟେ ଶ୍ରୀ। ଠାକୁରଙ୍କୁ ଦେଲେ ଦୁଇଟା ଶ୍ରୀ, ଶ୍ରୀ ଶ୍ରୀ କେଉଁ ମହାଦେବ ହୁଅନ୍ତୁ, କେଉଁ ଠାକୁର ହୁଅନ୍ତୁ, ଯା ଜଗନ୍ନାଥ ମହାପ୍ରଭୁ ହୁଅନ୍ତୁ। ରଜାଙ୍କୁ ଦେଲେ ତିନିଟା ଶ୍ରୀ ଲାଗିବ। ରଜାଙ୍କର ଯେତେବେଳେ ବଡ଼ ଦେଉଳରେ ଡକା ହେଉଛି ଉପାଧି ଶ୍ରୀ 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 ଦିବ୍ୟ ସିଂହ ଦେବ ବୋଲି କୁହାଯାଉଛି। ତିନିଟା ଶ୍ରୀ ରଜାଙ୍କଠି ଲାଗୁଛି। ସମସ୍ତଙ୍କ ନାଁରେ ଗୋଟେ ଶ୍ରୀ ଲାଗିଲେ ଠାକୁରଙ୍କର ଦୁଇଟା ଶ୍ରୀ ଲାଗିବ, ରଜାଙ୍କଠି ତିନିଟା ଶ୍ରୀ। ତାଙ୍କ ସମ୍ମାନ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ, ଠାକୁର ରଜା ବୋଲି ତାଙ୍କୁ କୁହାଯାଏ। ତ ସବୁ ଭିତରେ ଫଳମାନଙ୍କ ଭିତରେ ବି ରାଜା ଅଛି ନା ନାହିଁ? ପଶୁ ଭିତରେ ରଜା ଅଛି, ପକ୍ଷୀ ଭିତରେ ରଜା ଅଛି, ଫଳ ଭିତରେ ବି ରଜା ଅଛି। ଫଳ ଭିତରେ ରଜା କିଏ ସେ? ଆମ୍ବ। କହିଲେ ରସାଳ ତୋଠାରୁ ରସାଳ ଆଉ ନାହିଁ ସଂସାରେ, ଫଳରାଜ ବୋଲି ସଭିଏଁ ଡାକନ୍ତି ଶରଧାରେ। ଫଳରାଜ ବୋଲି ସଭିଏଁ ଡାକନ୍ତି ଶରଧାରେ, ଫଳରାଜ ବୋଲି ସଭିଏଁ ଡାକନ୍ତି ଶରଧାରେ। ତ ସବୁଠାରୁ ଫଳ ଭିତରେ ରଜା ହେଉଛି ଆମ୍ବ ହେଲା। ରାଣୀ କିଏ ସେ? ନାଡ଼ି ନଡ଼ିଆ। ଆମେ କୁମ୍ଭ ଉପରେ କ'ଣ ଥୋଉଛେ? ପଇଡ଼ଟିଏ ଥୋଉଛେ। ସିଏ ହେଉଛି ନାରୀ, ଅର୍ଥାତ ରାଣୀ। ଫଳମାନଙ୍କ ଭିତରେ ରାଣୀ ହେଉଛି ପଇଡ଼ ବା ନାରିକେଳ ବୋଲି ଯାହାକୁ କୁହାଯାଏ। ଫଳ ଭିତରେ ରାଜା ହେଉଛି ଆମ୍ବ। ଆମ୍ବକୁ ଯେତେବେଳେ ଆସିବ, ଆମ୍ବ କ'ଣ ସବୁ ଫଳ ସହିତ ସମାନ କି? ସବୁ ଫଳ ସହିତ ଆମ୍ବ କେବେ ସମାନ ହେବନି। ତାର ନିମନ୍ତ୍ରଣ ସ୍ୱତନ୍ତ୍ର ହେଲା। ଭାରତୀୟ ପରମ୍ପରାରେ ଫଳକୁ ସମ୍ମାନ ଦିଆଗଲା କେତେବେଳେ ନା ବକୁଳ ଲାଗି ଅମାବାସ୍ୟାରେ ଆମ୍ବ ବଉଳକୁ ପୂଜା କରାଯାଏ। ଇଏ ନିମନ୍ତ୍ରଣ ଦିଆ ହେଇ ଆସିଛି। ବିନା ନିମନ୍ତ୍ରଣରେ ଆମ୍ବ ଫୁଲ କେବେ ଆସିବ ନାହିଁ। ବକୁଳ ଲାଗି ଅମାବାସ୍ୟାର ସବୁ ଫୁଲର ଫରକ ଥିବାରୁ ତା ନାମ ହେଲା ବଉଳ। ତେଣୁ ଦଶରଥଙ୍କର ପୁଅ ରାମ ଯେହେତୁ ନିମନ୍ତ୍ରଣ ହୋଇ ଯାଇନାହାନ୍ତି, ବିଶ୍ୱାମିତ୍ର ଚିନ୍ତା କରୁଛନ୍ତି ବିନା ନିମନ୍ତ୍ରଣରେ ରାମକୁ ନେଲେ ଅସୁନ୍ଦର ହେବ। ତେଣୁ ଆମ୍ବ ବଗିଚା ସବୁବେଳେ ନିମନ୍ତ୍ରିତ ହେଇଯାଏ। ତେଣୁ ଆମ୍ବ ବନ ଯଦି ନିମନ୍ତ୍ରିତ ହେଉଛି, ନିମନ୍ତ୍ରିତ ହେଉଥିବା ଆମ୍ବ ବଗିଚାରେ ରାମଙ୍କୁ ବସାଇ ଏଇଠୁ ନିମନ୍ତ୍ରଣ କରି ନେଲେ ହିଁ ରାମଙ୍କର ମର୍ଯ୍ୟାଦା ରହିବ, ନହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ହେଇପାରିବେ ନାହିଁ। ତାଙ୍କ ମର୍ଯ୍ୟାଦାରେ ଅମର୍ଯ୍ୟାଦା ଆସି ପହଞ୍ଚିଯିବ। ସେଥିପାଇଁ ଆମ୍ବ ବଗିଚା ଭିତରେ ବସେଇଛନ୍ତି ବୋଲି ଗୋସ୍ୱାମୀ ସୁନ୍ଦର କଲମ କରୁଛନ୍ତି। ଦେଖି ଅନୁପ ଏକ ଅମରାଇ, ସବ ସୁବାସ ସବ ଭାନ୍ତି ସୁହାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ବିନା ସୁନ୍ଦର ଶ୍ୟାମ।
ତ ଭଗବାନ ଆଜି ବସିଛନ୍ତି। ଗୁରୁ ଚିନ୍ତା କଲେ, କହିଲେ ରାମ ବସିଛନ୍ତି ଛୋଟିଆ ପିଲାଟେ, ଜନକ ଆସିବେ ବୟସରେ ବଡ଼ ନା ସାନ? ରାମଚନ୍ଦ୍ର ମର୍ଯ୍ୟାଦା ଦୃଷ୍ଟିରୁ ବୟସ୍କ ଲୋକଙ୍କୁ ଉଠିକିରି ସମ୍ମାନ ଦେବେ। ରାମ ଯଦି ଆଗେ ଦଶ ଜନକଙ୍କୁ ମୁଣ୍ଡିଆ ମାରିଦେବେ, ଭୁଲ ହେଇଯିବ। ଜନକ ଆଗେ ରାମକୁ ମୁଣ୍ଡିଆ ମାରିବା ଦରକାର ବା ସମ୍ମାନ ଦେବା ଦରକାର। ଏଇ କଥା ଚିନ୍ତା କରି ବିଶ୍ୱାମିତ୍ର କହିଲେ, ହେ ରାମ ଲକ୍ଷ୍ମଣ, ମୋର କିଛି ସମୟ ପରେ ପୁଷ୍ପ କିଛି ଦରକାର ପଡ଼ିବ, ମୋର ଗୋଟେ ପୂଜା କାମ ଅଛି। ତୁମେ ଦୁଇ ଭାଇ ଯାଇ ଦୂରରେ ମୋ ପାଇଁ ପୁଷ୍ପ କୌଣସି ଜାଗାରେ ଥିବ ତୋଳି ଆଣିବ। ଆଣିବ ଯେ ଯେପର୍ଯ୍ୟନ୍ତ ମୁଁ ତୁମକୁ ଡାକ ନ ଦେଇକି ସେ ପର୍ଯ୍ୟନ୍ତ ତମେ ଆସିବ ନାହିଁ। ଡାକ ଦେଲେ ତମେ ଆସିବ। ଦୁଇ ଭାଇଙ୍କୁ ମୁଁ ଡାକିବିନି, ପାଟିରେ ଡାକିବିନି, ମୁଁ ଠାର ଦେଖେଇବି। ତ ଦୁଇ ଭାଇ ଗୁରୁଙ୍କ ଠାରକୁ ଅନେଇକି ବସିଛନ୍ତି। ଏପଟେ ଜନକ ଶତାନନ୍ଦ ପାଟ ପଟୁଆର ଧରିକି ପହଞ୍ଚିଗଲେ ବିଶ୍ୱାମିତ୍ରଙ୍କୁ ନିମନ୍ତ୍ରଣ କରିବା ପାଇଁ। ବିଶ୍ୱାମିତ୍ର ସେଇ ସମୟରେ ବସିଛନ୍ତି, ଜନକ ଆସି ସାମ୍ନାରେ ଠିଆ ହେଇଛନ୍ତି। ଜନକଙ୍କୁ ଦେଖିକିରି ବିଶ୍ୱାମିତ୍ର କ'ଣ କଲେ? ଜନକ କ'ଣ ଭାବିଲେ? ଜନକଙ୍କୁ କହିଲେ, ଜନକ ଭାବିଲେ ମୋତେ କହିଲେ ବସ ବସ। ରାମ ଲକ୍ଷ୍ମଣ ଦୂରରେ ଥିଲେ କ'ଣ ବୁଝିଲେ? ଆସ ଆସ। ତ ଏମାନେ ବସି ପଡ଼ିଲେ, ରାମ ଲକ୍ଷ୍ମଣ ସିଆଡ଼ୁ ଆସିଲେ। ଯେତେବେଳେ ରାମ ଲକ୍ଷ୍ମଣ ଆସୁଛନ୍ତି, ଏମାନେ ସବୁ ବସି ପଡ଼ିଛନ୍ତି। ରାମ ଲକ୍ଷ୍ମଣକୁ ଦେଖିକିରି ସମସ୍ତେ ଏକା ସମୟରେ ଉଠିଗଲେ। ଗୋସ୍ୱାମୀ କହୁଛନ୍ତି, ଉଠେ ହୁ ସକଲ ଜବ ରଘୁପତି ଆଏ।
ଏପଟକୁ ଆସିବା ଦେଖି ଆମେ ସମସ୍ତେ ଉଠିଯିବା, ଅର୍ଥାତ କ'ଣ ଦେବା? ସମସ୍ତେ ତାଙ୍କୁ ସମ୍ମାନ ଜଣେଇବା। ତ ରାମକୁ ପ୍ରଥମେ କିଏ ସମ୍ମାନ ଦେଲେ? ଜନକ ପ୍ରଥମେ ସମ୍ମାନ କରେଇଲେ। ବିଶ୍ୱାମିତ୍ର ମହାଜ୍ଞାନୀ ରାମଚନ୍ଦ୍ରଙ୍କୁ ସମ୍ମାନ ଜଣାଇ ଏବଂ ନିମନ୍ତ୍ରଣ କରି ହିଁ ନଗର ଭିତରକୁ ନେଇଛନ୍ତି, ବିନା ନିମନ୍ତ୍ରଣରେ ନେଲେ ନାହିଁ। କାଳେ ଦଶରଥ ମୋତେ ପ୍ରଶ୍ନ ପଚାରିବେ, ତାଙ୍କ ପ୍ରଶ୍ନର ମୁଁ ଉତ୍ତର ଠିକ୍ ଦେବି। ଏ କଥା ବିଚାର କରି ରାମ ଲକ୍ଷ୍ମଣକୁ ନିମନ୍ତ୍ରଣ ହେଇଛନ୍ତି। ରାମ ଲକ୍ଷ୍ମଣ ଯେତେବେଳେ ନିମନ୍ତ୍ରଣ ସରିଯାଇଛନ୍ତି, ଜନକ ମହର୍ଷି ଆଜି ପ୍ରଶ୍ନ ପଚାରିଛନ୍ତି। ତ ସୁଧୀ ସଜ୍ଜନ ମଣ୍ଡଳୀ, ଜନକ ପଚାରିଲେ, ହେ ନାଥ, ନାଥ କହୁ ସୁନ୍ଦର ଦୋ ବାଲକ, ମୁନିକୁଳ ତିଲକ କି ନୃପକୁଳ ପାଲକ? ଏ ଦୁଇ ଜଣ କିଏ? ସେ ମୁନିକୁଳର ତିଳକ ନା ନୃପକୁଳର ପାଳକ? ଜନକଙ୍କୁ ବିଶ୍ୱାମିତ୍ର ପଚାରିବା ସମୟରେ ବିଶ୍ୱାମିତ୍ର କହିଲେ, ହେ ମୁନିବର, ହେ ରାଜର୍ଷି ଜନକ, ଯୋଉ ପ୍ରଶ୍ନ ମୋତେ ପଚାରିଲ, ମୁନିକୁଳର ତିଳକ କି ନୃପକୁଳ ପାଳକ, ଆପଣଙ୍କ ପ୍ରଶ୍ନ ଭିତରେ ଆପଣଙ୍କର ଉତ୍ତର ଅଛି। ଇଏ ମୁନିକୁଳର ତିଳକ ମଧ୍ୟ, ନୃପକୁଳର ପାଳକ ମଧ୍ୟ। ତ ଏ ସମୟରେ ପଚାରୁଛନ୍ତି, ଏ ପ୍ରକୃତରେ କାହା ପୁଅ, ମୋତେ ଟିକେ ବୁଝେଇ ଦିଅ। କହିଲେ, ଅବଧ ନୃପତି ଦଶରଥ କେ ଯାଏ, ପୁରୁଷ ସିଂହ ବନ ଖେଲନ ଆଏ।
ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ନୃପତି ଦଶରଥ କେ ଯାଏ, ମନ ହିତ ଲାଗି ନରେଶ ପଠାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
କହିଲେ, ଦଶରଥ ରାଜାଙ୍କର ପୁଅ ରାମ ଲକ୍ଷ୍ମଣ ମୋର ହିତ ପାଇଁ ମୋ ସାଥିରେ ଆସିଛନ୍ତି। ଏତିକି ଶୁଣୁ ଶୁଣୁ ଜନକ କାନିରେ ଗୋଟେ ଗଣ୍ଠି ପକେଇଦେଲେ, ସେ ଗଣ୍ଠିଟାକୁ ଧୀରିକିନି ଖୋଲିଦେଲେ। କହିଲେ, ଆଜ୍ଞା, ବହୁତ ଦିନ ହେଲାଣି ମୋ ଝିଅ ଯେବେଠାରୁ ପଣ ରଖିଲାଣି, ଝିଅକୁ ବାହା ଦେବା ପାଇଁ ଶିବଧନୁ ଭାଙ୍ଗିବି ବୋଲି, ସେବେଠୁ ଏ କାନିରେ ଗଣ୍ଠିଟା ପକେଇକି ରଖିଥିଲି। ଆଜି ଯେତେବେଳେ ତମେ କହିଦେଲ ଦଶରଥଙ୍କ ପୁଅ ବୋଲି, ମୋର ମନସ୍କାମନା ପୂର୍ଣ୍ଣ ହେଇଗଲା। ଇଏ ଗଣ୍ଠିରୁ ଆଜି କାନି ଗଣ୍ଠି ଖୋଲି ଗଲା। ତ କହିଲେ, କାହିଁ ଗଣ୍ଠି ପକେଇଥିଲ? ନା, ଗୋଟିଏ କାରଣରେ ଗଣ୍ଠି ପକେଇଥିଲି। ଦଶରଥର ପୁଅ ବିନା ନିମନ୍ତ୍ରଣରେ ମୋ ଝିଅର ଧନୁଯଜ୍ଞ ଦେଖିବାକୁ ଯୋଉଦିନ ଆସିବ, ଇଏ କାନିରୁ ଗଣ୍ଠି ସେଇଦିନ ଫିଟିବ ବୋଲି। ତ ସୁଧୀ ସଜ୍ଜନ ମଣ୍ଡଳୀ, କାରଣଟା କେଉଁଠି ନା, ଦିନେ ରାଜା ଜନକ ଗୋଟିଏ ଗାଈ ହତ୍ୟା କରିଥିଲେ। କେମିତି? କହିଲେ, ବାପ ମାରିଥିଲା ଗୋ ହତ୍ୟା କରିଲ, ଆଉ ପାପ ମାରିଥିଲା ବ୍ରହ୍ମ ହତ୍ୟାକୁ। କହିଲେ, ଜଣଙ୍କର ବାପା ଗୋ ହତ୍ୟା କଲା, ଜଣଙ୍କର ବାପା ବ୍ରହ୍ମ ହତ୍ୟା କଲା। ସୀତାଙ୍କର ବାପା ଗାଈ ହତ୍ୟା କରିଥିଲେ, ରାମଙ୍କର ବାପା ବ୍ରାହ୍ମଣ ହତ୍ୟା କରିଥିଲେ। କହିଲେ, ଆଙ୍କ ଘରେ ଭଗବାନ କେମିତି ଜନ୍ମ ହେଲେ? ଆଙ୍କ ବାପା ମାନେ ତ ଆଗରୁ ଜଣଙ୍କର ବାପା ଗାଈକି ମାରି ଦେଇଛି, ଜଣଙ୍କର ବାପା ବ୍ରାହ୍ମଣକୁ ମାରି ଦେଇଛି, ତାଙ୍କ ଘରେ ଭଗବାନ କେମିତି ଆସି ପହଞ୍ଚିଲେ? ପୁଣି ଲକ୍ଷ୍ମୀ କେମିତି ଆଙ୍କ ଘରେ ଆସି ପହଞ୍ଚିଲେ? ଯୋଉ ବାପା ବ୍ରହ୍ମ ଗାଈ ହତ୍ୟା କରିଛି, ଗୋ ହତ୍ୟା ଠାରୁ ବଡ଼ ପାପ ସଂସାରରେ କିଛି ନାହିଁ, ତା ଘରେ ଲକ୍ଷ୍ମୀ ସାଆନ୍ତାଣୀ ପ୍ରକଟ ହେଇଛନ୍ତି। ଯୋଉ ବାପା ବ୍ରାହ୍ମଣ କୁମାରକୁ ମାରି ଦେଇଛି, ତା ଘରେ ଆଜି ବ୍ରହ୍ମ ଜନ୍ମ ହୋଇଛନ୍ତି। ଏ କଥା କେମିତି ହେଲା? ଆଜି ବିଶ୍ୱାମିତ୍ର ମୁନିଙ୍କ ସହିତ ଜନକଙ୍କର ଆମ୍ବ ବଗିଚାରେ କଥା ହେଇଛନ୍ତି। ଘଟଣାଟା କୋଉଠି ରହିଛି, ଆସନ୍ତାକାଲି ଆମେ ଆଲୋଚନା କରିବା। ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଯୋଡ଼ସ୍ତର ନିବେଦନ କରୁଛି, ପ୍ରେମ ସେ ଭଗବାନଙ୍କର ଆଳତି କରିବା ପରେ ମୁଁ ବାଣୀକୁ ବିଶ୍ରାମ ଦେବା। ହେ ରାଜା ରାମ, ତେରି ଆରତି ଉତାରୁ, ହେ ସୀତା ରାମ, ତେରି ଆରତି ଉତାରୁ, ଆରତି ଉତାରୁ ପ୍ରଭୁ ତନ ମନ ଦାରୁ, ଆରତି ଉତାରୁ ପ୍ରଭୁ ତନ ମନ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ଭଦ୍ରାଣି ପଶ୍ୟନ୍ତୁ